ନମସ୍କାର, ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ। ସାମ୍ବାଦିକ ସମ୍ମିଳନୀର ଅତିଥି ହେଉଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡା। ପ୍ରତିଦିନ ଆମେ ଦେଖୁଛୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ କିଭଳି ରାଜନୈତିକ ପ୍ରତିଦ୍ୱନ୍ଦିତା ଚାଲିଛି ଏବଂ 10 ଦିନ ଧରି ଭାରତୀୟ ଜନତା ପାର୍ଟି କିଭଳି ବିଜୁ ଜନତା ଦଳକୁ ପ୍ରଶ୍ନ ପଚାରୁଥିଲା ବିଭିନ୍ନ କାର୍ଯ୍ୟ ସମ୍ପର୍କରେ, ସରକାରଙ୍କର ପରଫର୍ମାନ୍ସ ସମ୍ପର୍କରେ। ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଆଜି କନକ ନ୍ୟୁଜ୍ର ସାମ୍ବାଦିକ ସମ୍ମିଳନୀରେ ଅଛନ୍ତି। ଓଡ଼ିଶାର ବରିଷ୍ଠ ସାମ୍ବାଦିକମାନେ ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କୁ ପ୍ରଶ୍ନ କରିବେ। ପ୍ରଥମେ ଅନୁରୋଧ କରିବି ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କୁ ଯେ ଆପଣଙ୍କ ଦଳର ପ୍ରସ୍ତୁତି ସତେ ଯେମିତି ଜଣାପଡ଼ୁଛି ଯେ ଆପଣ ସରକାରକୁ ଆସିଗଲେଣି, କେବଳ ଘୋଷଣା ହେବା ବାକି ଅଛି, ଏଇଭଳି ଏକ ଧାରଣା ତିଆରି କରୁଛି ଆପଣଙ୍କ ଦଳ। ପ୍ରକୃତରେ ଗ୍ରାଉଣ୍ଡ ଲେଭେଲରେ, ତୃଣମୂଳ ସ୍ତରରେ ସେଇଭଳି ଏକ ଜନସମର୍ଥନ ଆପଣଙ୍କ ପାଇଁ ଆସିଲାଣି ନା ଆପଣ ଏକ ହାୱା ତିଆରି କରୁଛନ୍ତି ଓଡ଼ିଶାରେ ଯେ ଓଡ଼ିଶା ଆମେ ଦଖଲ କରିସାରିଲୁଣି, ଏଇଭଳି ଏକ ଧାରଣା ଆପଣ ତିଆରି କରୁଛନ୍ତି କି?
ନମସ୍କାର। ଭାରତୀୟ ଜନତା ପାର୍ଟି 2014 ମସିହାରେ ମେ 26 ତାରିଖରେ ପ୍ରିୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାରର ଦାୟିତ୍ୱ ନେଇଛି ଏବଂ ଭାରତ ସରକାରର ପ୍ରିୟ ପ୍ରଧାନମନ୍ତ୍ରୀ ଆମର ସଂକଳ୍ପ ନେଇଛନ୍ତି, ପୂର୍ବ ଭାରତର ବିକାଶ ନ ହେବାର ପର୍ଯ୍ୟନ୍ତ ସେ ଥକିବେ ନାହିଁ, ସମ୍ପୂର୍ଣ୍ଣ ସମାଜର ବିକାଶ କରିବେ, ଏକ ଭାରତ ଶ୍ରେଷ୍ଠ ଭାରତର ନିର୍ମାଣ କରିବାର ଲକ୍ଷ୍ୟ ନେଇକରି ଓଡ଼ିଶାକୁ ମଧ୍ୟ ବିଶେଷ ସହଯୋଗ ପ୍ରଦାନ କରିବାରେ ପଛଘୁଞ୍ଚା ଦେଉନାହାନ୍ତି।
ହଁ, ଓକେ। ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ମୁଁ ଜାଣିବା ପାଇଁ ଚାହିଁବି ଏ ପୁରା ଯେଉଁ କାର୍ଯ୍ୟ ପ୍ରଣାଳୀ ସେଥିରେ ଆପଣଙ୍କର ଭୂମିକା କ'ଣ? ଜଣାପଡ଼ୁଛି ଯେମିତି ରାଜ୍ୟ ସଭାପତି ନାହାନ୍ତି ଏବଂ ଆପଣଙ୍କର ଭୂମିକା କ୍ରମଶଃ ଗୌଣ ହେଇଯାଉଛି କି ଏ ପୁରା ପ୍ରକ୍ରିୟାରେ?
ଭାରତୀୟ ଜନତା ପାର୍ଟି କର୍ମରେ ବିଶ୍ୱାସ କରେ, ଆଚରଣରେ ବିଶ୍ୱାସ କରେ, ଉଚ୍ଚାରଣରେ ନୁହେଁ।
ଆଜ୍ଞା, 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ଓନ୍ ବ୍ରାଣ୍ଡ ନେତା, ମାନେ ଯେଉଁମାନେ ପ୍ରକୃତରେ ବିଜେପି କର୍ମୀ, ବିଜେପିରୁ ହିଁ କ୍ୟାରିୟର ଆରମ୍ଭ କରିଛନ୍ତି, 147ଟା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେବା ପାଇଁ ସେଭଳିଆ ନେତା ଆପଣଙ୍କର ଅଛନ୍ତି କି?
ନିଶ୍ଚିତ ରୂପରେ ଅଛନ୍ତି। ଆପଣ ଜାଣିବା କଥା ଯେ 852 ଜିଲ୍ଲା ପରିଷଦ ଜୋନ୍ରେ ଭାରତୀୟ ଜନତା ପାର୍ଟି 852 ଜଣ ଯୋଗ୍ୟ ପ୍ରାର୍ଥୀ ଦେଇଥିଲା ଏବଂ ନିର୍ବାଚନ ଲଢ଼ିଥିଲା ଏବଂ 852 ଜୋନ୍ 147ଟା ବିଧାନସଭା କ୍ଷେତ୍ରରେ ଆସେ।
ଆଉ ବିଜେଡିରୁ ଯାଉଥିବା ନେତାମାନେ କୋଉଠି ରହିବେ? ହଁ,
ଭାରତୀୟ ଜନତା ପାର୍ଟିର ସମ୍ପୂର୍ଣ୍ଣ ଶକ୍ତି ଅଛି।
ଏମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର କ୍ୟାଡର ନା ବିଜୁ ଜନତା ଦଳ ଏବଂ କଂଗ୍ରେସ ଛାଡ଼ି ଆପଣଙ୍କ ଦଳକୁ ଯାଇଥିବା ନେତାମାନେ, ଯେଉଁମାନଙ୍କୁ ଆପଣ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଥଇଥାନ କରିବେ?
ଯିଏ ଯେତେବେଳେ ଯେଉଁଠି ଥାଏ ତାକୁ ସେଠିକାର ଅଙ୍ଗ ରୂପରେ ଗ୍ରହଣ କରାଯାଇଥାଏ।
ଆପଣ ଯେମିତି ଗୈରିକ ପୋଷାକ ପିନ୍ଧୁଛନ୍ତି, ଆପଣଙ୍କର ନିର୍ଦ୍ଦିଷ୍ଟ ବିଚାରବୋଧ ଅଛି, ନିର୍ଦ୍ଦିଷ୍ଟ ଦର୍ଶନରେ ଆପଣ ବିଶ୍ୱାସ କରନ୍ତି, ଏକାତ୍ମ ମାନବବାଦରେ ଆପଣ ବିଶ୍ୱାସ କରନ୍ତି। ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ବେସ୍ ପାର୍ଟି, ଆ ଭିତରେ ଗୋଟେ ସଂସ୍କୃତି ଅଛି। ଏ ବିଜୁ ଜନତା ଦଳ ଛାଡ଼ି, କଂଗ୍ରେସ ଛାଡ଼ି ଯେଉଁ ନେତାମାନେ ଆପଣଙ୍କ ଦଳକୁ ଯାଉଛନ୍ତି, ସେମାନେ ସେତିକି ଜୋରରେ ଜୟ ଶ୍ରୀରାମ କହିପାରିବେ କି? ସେ ଆପଣଙ୍କ ଭଳି ଗୈରିକ ବସ୍ତ୍ର ପିନ୍ଧି ପାରିବେ କି? ଆପଣଙ୍କ ବିଚାରଧାରାରେ ବିଶ୍ୱାସ କରିପାରିବେ କି?
ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟକର୍ତ୍ତା ନିର୍ମାଣର ଏକ ନିରନ୍ତର ପ୍ରକ୍ରିୟା ଜାରି ଅଛି।
ନା କେବଳ ନେତାମାନଙ୍କୁ ଗୋଟେଇବା ପାଇଁ ଆପଣ ବିଚାରବୋଧ ସହିତ ସାଲିସ କରୁଛନ୍ତି?
ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟକର୍ତ୍ତା ନିର୍ମାଣର ଏକ ନିରନ୍ତର ପ୍ରକ୍ରିୟା ଜାରି ଅଛି। ଭାରତୀୟ ଜନତା ପାର୍ଟି କୌଣସି ଫ୍ୟାମିଲି ପ୍ଲାନିଂ ଅପରେସନ ଉପରେ ବିଶ୍ୱାସ କରେ ନାହିଁ। ଭାରତୀୟ ଜନତା ପାର୍ଟି ନୂତନ ନେତୃତ୍ୱର ବିକାଶ ଉପରେ ବିଶ୍ୱାସ କରେ ଏବଂ ତଳ ସ୍ତରରେ ନୂତନ ନେତୃତ୍ୱର ବିକାଶ ହେଉଛି ଏବଂ ଆଗାମୀ ଦିନରେ ତାର ପରିପ୍ରକାଶ ହେବ।
ତ ବିଜେଡି ଆଉ କଂଗ୍ରେସରୁ ନେତାମାନଙ୍କୁ ନେଇ କି ପ୍ରକାର ନୂତନ ନେତୃତ୍ୱର ବିକାଶ କରିବେ ଆପଣ?
ଭାରତୀୟ ଜନତା ପାର୍ଟି ହିସାବରେ, ଭାରତୀୟ ଜନତା ପାର୍ଟିର ଦର୍ଶନରେ, ଭାରତୀୟ ଜନତା ପାର୍ଟିର ଆଦର୍ଶରେ
କି ପ୍ରକାର ନୂତନ ନେତୃତ୍ୱ ଆସିବ ବିଜେଡି ଆଉ
ନାଇଁ, ଯେଉଁ ଦଳର ନୀତି
ନିଶ୍ଚିତ ରୂପରେ
କଂଗ୍ରେସରୁ ଯାଇ?
ଓ କାର୍ଯ୍ୟକ୍ରମକୁ ଆପଣ ବିରୋଧ କରୁଛନ୍ତି, ବସନ୍ତ ବାବୁ, ବସନ୍ତ ବାବୁ, ଯେଉଁ ଦଳର ନୀତି ଓ କାର୍ଯ୍ୟକ୍ରମକୁ ଆପଣ ବିରୋଧ କରୁଛନ୍ତି, ରାଜନୀତି କରୁଛନ୍ତି, ଯେମିତି କଂଗ୍ରେସକୁ ଆପଣ ବିରୋଧ କରୁଛନ୍ତି, କଂଗ୍ରେସର ନୀତିକୁ ବିରୋଧ କରୁଛନ୍ତି, ବିଜେଡ଼ିକୁ ବିରୋଧ କରୁଛନ୍ତି, ବିଜେପିର ନୀତିକୁ ମଧ୍ୟ ବିରୋଧ କରୁଛନ୍ତି, କିନ୍ତୁ ସେଇ ଉଭୟ ଦଳରୁ ଆପଣ ନେତାଙ୍କୁ ଆଣିକି ଆପଣଙ୍କ ଦଳକୁ ସମୃଦ୍ଧ କରିବାକୁ
ଲୋକଙ୍କୁ ଗଢ଼ିକରି ଏବଂ ଗଢ଼ିକରି ନିର୍ମାଣ କରିକରି ନିର୍ବାଚନ ଲଢ଼ାଯିବ। ଯେଉଁମାନେ ସେ ଦଳର
କି ପ୍ରକାର
ଚାହୁଁଛନ୍ତି,
ନୀତି ଆଦର୍ଶକୁ ଛାଡ଼ି ଦେଇକରି
ଆଦର୍ଶବୋଧ ତିଆରି କରୁଛନ୍ତି?
ୟା ଦ୍ୱାରା ଆପଣ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆମର ଦଳର ନୀତି ଆଦର୍ଶକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଗଣତନ୍ତ୍ରରେ ଏ ବିଶ୍ୱାସ ରଖୁଛନ୍ତି, ଭାରତୀୟ ଜନତା ପାର୍ଟିର ସମ୍ବିଧାନ ଉପରେ ବିଶ୍ୱାସ ପ୍ରକଟ କରିବେ, ସେମାନଙ୍କୁ ଭାରତୀୟ ଜନତା ପାର୍ଟିରେ ଆଣିବାରେ କୌଣସି ଅସୁବିଧା ନାହିଁ।
କିନ୍ତୁ ଦେଖନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଆପଣ ଯେଉଁ କ୍ୟାଡର ତିଆରି କରୁଛନ୍ତି, ଏ କ୍ୟାଡର ବର୍ଷ ବର୍ଷ ଧରି ଆରଏସ୍ଏସ୍ ସହିତ ଅଛନ୍ତି, ବିଶ୍ୱ ହିନ୍ଦୁ ପରିଷଦ ସହିତ ଅଛନ୍ତି, ବଜରଙ୍ଗ ଦଳ ସହିତ ଅଛନ୍ତି, ନିର୍ଦ୍ଦିଷ୍ଟ ଦର୍ଶନରେ ଏମାନେ ଗଢ଼ା ହେଇଛନ୍ତି। ଯେଉଁମାନେ ଅରିଜିନାଲ କ୍ୟାଡର ଭାରତୀୟ ଜନତା ପାର୍ଟିର ଯେଉଁମାନେ ମୁଖ୍ୟ ଅଂଶ ହେଇ ଅଛନ୍ତି, ଯେଉଁମାନେ କଂଗ୍ରେସରୁ ଟିକେଟ୍ ନ ପାଇ ଆପଣଙ୍କ ପାଖକୁ ଯିବେ, ବିଜୁ ଜନତା ଦଳରୁ ପାର୍ଟିର ନେତାଙ୍କ ସହିତ ଅପଡ଼ ହେଲା ପରେ ଆପଣଙ୍କ ପାଖକୁ ଯିବେ, ସେମାନେ କିଭଳି ଆପଣଙ୍କ ଆଦର୍ଶବୋଧକୁ ଆପଣେଇବେ? କିଭଳି ଭାବରେ ଆପଣଙ୍କ ଦର୍ଶନରେ ନିଜକୁ ମିଶାଇ ଦେବେ?
ଅନ୍ୟ ଘରେ ଲାଳିତ ପାଳିତ ହେଇଥିବା 22 ବର୍ଷ ଧରିକରି ବଞ୍ଚିଥିବା ଝିଅକୁ ମୁଁ ବାହା ହେଲି ଏବଂ ଆଜି 31 ବର୍ଷରେ ମୁଁ ପହଞ୍ଚିଲି ବାହା ହେବାର। ଅତି ଆନନ୍ଦରେ ମୋର ପରିବାରର ଶକ୍ତି ବଢ଼ି ଚାଲିଛି, ପରିବାର ପ୍ରତିଷ୍ଠିତ ହେଇଛି ଏବଂ ଯାହାକୁ ବି ଆମେ ଆଣିବୁ ଅତି ସୁନ୍ଦର ଭାବରେ ତାକୁ ଆଗାମୀ ଦିନରେ ସମାଜରେ ନିର୍ମାଣ କରି କରି ଛାଡ଼ିବୁ, ଏ ବିଶ୍ୱାସ ଆମର ଅଛି।
ହଁ, ତ ବାହାଘର ଯାହା ରାଜନୀତି ସେଇଆ, ବାହାଘର ଯାହା ରାଜନୀତି ସେଇଆ।
ବିଲକୁଲ ଭାରତୀୟ ଜନତା ପାର୍ଟି ରାଜନୀତି ଆମର ରାଜନୀତିକ ସଂଗଠନକୁ ପାରିବାରିକ ରାଜନୀତିକ ସଂଗଠନ ରୂପରେ ଦେଖେ ଏବଂ ସେଇ ପାରିବାରିକ ପୃଷ୍ଠଭୂମି ଉପରେ ଆମେ କାର୍ଯ୍ୟକର୍ତ୍ତା ନିର୍ମାଣ କରିଥାଉ ଏବଂ ସେ ନିର୍ମାଣରେ କୌଣସି ତ୍ରୁଟି ରହିବ ନାହିଁ ଏବଂ ନିଶ୍ଚିତ ରୂପରେ କେଡର ତିଆରି କରିକିରି ଯେଉଁମାନେ
ତ ସୁବିଧାବାଦୀ ନେତାମାନେ, ସୁବିଧାବାଦୀ ନେତାମାନେ,
ରାମ ରାଜ୍ୟ କଥା କହୁଥିବା ଲୋକ
ଆସିବେ ତାଙ୍କୁ ଲୋକଙ୍କ ପାଖରେ
ଓକେ
ରାବଣର
ନେଇକରି
ଶ୍ରୀଯୁକ୍ତ ବସନ୍ତ
ଚରିତ୍ର
ପହଞ୍ଚିବୁ।
ପଣ୍ଡା, ସୁବିଧାବାଦୀ ନେତାମାନେ ଯେଉଁମାନେ ଟିକେଟ ନ ପାଇ ଆପଣଙ୍କ ଦଳକୁ ଯାଉଛନ୍ତି, ନେତାଙ୍କ ସହିତ ଅପଡ଼ ହେଲା ପରେ ଆପଣଙ୍କ ଦଳକୁ ଯାଉଛନ୍ତି, ଶ୍ରୀଯୁକ୍ତ ତାରା ବାହିନୀପତି ଆଜି କଂଗ୍ରେସର ପୁଣି ବିଧାୟକ ହେଇଛନ୍ତି, ଯିଏ ବହୁ ଜୋରରେ ଜୟ ଶ୍ରୀରାମ କହୁଥିଲେ 2014 2009 ନିର୍ବାଚନ ବେଳେ।
ରାମ ରାଜ୍ୟ।
ତ ଅନେକ ସମୟରେ ବିଚାରର ବିଭ୍ରାନ୍ତି ଘଟିବ କି ନାହିଁ ଯେ ଆପଣ ବାହାଘର ସହିତ ତୁଳନା କରୁଛନ୍ତି, ଯେମିତି ଝିଅ ବାହାଘର ହେଉଛି, ଝିଅ ଘର ପୁଅ ଘରକୁ ଝିଅ ଆସୁଛି, ସେମିତି କଂଗ୍ରେସ ଆଉ ବିଜେଡି ଛାଡ଼ି ଆପଣଙ୍କ ଘରକୁ ଆସୁଛନ୍ତି।
ଦେଖନ୍ତୁ, କିଛି କିଛି ବାହାଘର ଭାଙ୍ଗି ବି ଯାଏ, କିଛି କିଛି ବାହାଘରରେ ଡାଇଭର୍ସ ବି ହେଇଯାଏ, ଏଟା ବି ଆପଣ ଜାଣିଛନ୍ତି, ଏଟା ବି ମୁଁ ଜାଣିଛି।
ହଁ, ତ ଡାଇଭର୍ସ ଅଧିକା ହେବାର ସମ୍ଭାବନା ଅଛି କି ନାହିଁ?
ତେଣୁ ଭାରତୀୟ ଜନତା ପାର୍ଟିରେ ବିଶେଷ ଭାରତୀୟ ସଂସ୍କୃତି ଉପରେ ଥରେ ବାହା ହେଲେ ଜନ୍ମ ଜନ୍ମାନ୍ତର ପାଇଁ ସାଥୀ ହେଇକରି ଚଳବାର ସଂକଳ୍ପ ନେଇଥାଉ ଏବଂ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ସାମିଲ ହେବେ ତାଙ୍କୁ ନିର୍ମାଣ କରିକିରି ଆଗାମୀ ଦିନରେ ସମାଜରେ ଭଲ ମଣିଷ ରୂପରେ ଠିଆ କରେଇକରି ଆମର ପ୍ରତିନିଧିତ୍ୱ ଦାୟିତ୍ୱ ଦେବାରେ କୌଣସି ଅସୁବିଧା ନାହିଁ।
ବିବାହ ବିଚ୍ଛେଦ
ଆପଣ ତିନି ତଲାକକୁ ବିରୋଧ କରୁଛନ୍ତି, କିନ୍ତୁ ଅନ୍ୟ ଦଳରୁ ତଲାକ ପାଇଥିବା ନେତାମାନଙ୍କୁ ଆପଣ ଆଦରେ ଗ୍ରହଣ କରୁଛନ୍ତି।
ବିଲକୁଲ ସୁନ୍ଦର କଥା। ସମସ୍ତଙ୍କୁ ଆଦରିକିରି ସମସ୍ତଙ୍କୁ ସଜେଇକିରି ସମାଜ ଆଗରେ ଭଲ ମଣିଷ ରୂପରେ ପ୍ରତିଷ୍ଠିତ କରିବାର ଦାୟିତ୍ୱ ଆମର ସମସ୍ତଙ୍କର
ଆଜ୍ଞା,
ଓକେ,
ନାଇଁ, ଯେଉଁ ସୁବିଧାବାଦୀ ନେତାଙ୍କୁ ଆପଣ ନେଉଛନ୍ତି, ତାଙ୍କୁ ନେବାଟା ସୁବିଧାବାଦୀ ରାଜନୀତି ନୁହେଁ କି?
ନୁହେଁ।
କେମିତି ନୁହେଁ?
କେମିତି ନୁହେଁ?
ରାଜନୀତି କ୍ଷେତ୍ରରେ ଆମେ ଯେତେବେଳେ କାମ କରୁଛୁ ସମସ୍ତଙ୍କୁ ଭାଇ ବନ୍ଧୁ କୁଟୁମ୍ବ ରୂପରେ ଦେଖୁଛୁ।
ହଁ, ତା ସହିତ
ଆମେ ଆମର କେଡର ରୂପରେ ତାକୁ ପ୍ରସ୍ତୁତ କଲା ପରେ ଯଦି ଆବଶ୍ୟକତା ପଡ଼େ ଆମେ କୌଣସି ନେତାକୁ କୌଣସି ସର୍ତ୍ତରେ ଭାରତୀୟ ଜନତା ପାର୍ଟିରେ ସାମିଲ କରୁନାହୁଁ। ସାଧାରଣ କର୍ମୀ ରୂପରେ ଆମେ ଗ୍ରହଣ କରୁଛୁ
ତ ନେତାମାନେ
ନାଇଁ, ପରିବାର
ଏବଂ
କେବଳ ସୁବିଧାବାଦୀ,
ହଉ ଯାହା ବି ହଉ,
ସାଧାରଣ କର୍ମୀ ରୂପରେ ସେ ତାର
ତ ଶ୍ରୀଯୁକ୍ତ ପଣ୍ଡା,
ତାହେଲେ ନା
ପରୀକ୍ଷାରେ ଅଗ୍ନି ପରୀକ୍ଷାରେ ଭାରତୀୟ ଜନତା ପାର୍ଟିର ବିଚାର ଦର୍ଶନରେ ଉତ୍ତୀର୍ଣ୍ଣ ହେଲେ ଯାଇକରି କିଛି ସମ୍ଭାବନା ରହୁଛି।
ନେତାମାନେ କେବଳ ସୁବିଧାବାଦୀ, ଏ ଦଳମାନେ ସୁବିଧାବାଦୀ ନୁହନ୍ତି। ଇଏ କିଭଳି ଏକପକ୍ଷିଆ କଥା? ନେତାମାନେ କେବଳ ସୁବିଧାବାଦୀ, ରାଜନୈତିକ ଦଳମାନେ ସୁବିଧାବାଦୀ ନୁହନ୍ତି। ଆପଣଙ୍କର ସୁବିଧାବାଦୀ ଗୁଣ ଏଇଆ, ସେ ସୁବିଧାବାଦର ବିଶ୍ୱାସ କରୁଥିବା ହେତୁ ଅନ୍ୟ ଦଳ ଛାଡ଼ି ଆସୁଥିବା ନେତାଙ୍କୁ ଆପଣ ଆଦର୍ଶବାଦ ସହିତ କମ୍ପ୍ରମାଇଜ କରି ନେଉଛନ୍ତି।
ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ସବକେ ସାଥ ସବକେ ବିକାଶରେ ବିଶ୍ୱାସ କରୁଥିବା ଲୋକ, ଏକ ଭାରତ ଶ୍ରେଷ୍ଠ ଭାରତର ସ୍ୱପ୍ନ ଦେଖୁଥିବା ଲୋକ ଏବଂ ସମ୍ପୂର୍ଣ୍ଣ ଭାରତୀୟ ସଂସ୍କୃତିକୁ ଭଲ ପାଉଥିବା ଲୋକ, ଯିଏ ଯେଉଁ ଦଳରେ ଥାଉ ଯଦି ଭାରତୀୟ ଜନତା ପାର୍ଟିକୁ ଭଲ କରି ପାଇକରି ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରିବ, ଆମର ବିଚାର ଦର୍ଶନ ଉପରେ ପ୍ରକଟ କରିବ, ଆମକୁ ସେମାନଙ୍କୁ ଗ୍ରହଣ କରିବାରେ କୌଣସି
ଶ୍ରୀଯୁକ୍ତ ବସନ୍ତ
ବସନ୍ତ ବାବୁ,
ଅସୁବିଧା ନାହିଁ।
ପଣ୍ଡା, ଧର୍ମ ପରିବର୍ତ୍ତନକୁ ଆପଣ ବିରୋଧ କରନ୍ତି, କିନ୍ତୁ ରାଜନୀତିରେ ଦଳ ପରିବର୍ତ୍ତନକୁ ଆପଣ ଏକ ସୁବିଧାବାଦୀ ବ୍ୟବସ୍ଥାକୁ ଗ୍ରହଣ କରନ୍ତି,
ଧର୍ମ ପରିବର୍ତ୍ତନକୁ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ନାହିଁ, ଧର୍ମ ପରିବର୍ତ୍ତନକୁ ବିଶ୍ୱାସ କରେ ନାହିଁ,
ଭିଆଇପି ସଂସ୍କୃତି।
କିନ୍ତୁ ପାର୍ଟି ପରିବର୍ତ୍ତନକୁ ବିଶ୍ୱାସ କରେ।
ପରାବର୍ତ୍ତନକୁ ବିଶ୍ୱାସ କରେ, ପରାବର୍ତ୍ତନକୁ ବିଶ୍ୱାସ କରେ, ଧର୍ମ ପରିବର୍ତ୍ତନକୁ ବିଶ୍ୱାସ କରେ ନାହିଁ।
ତ ଏଇ ନେତାମାନଙ୍କର ପରାବର୍ତ୍ତନ ହେଉଛି କି? ଯେଉଁମାନେ କଂଗ୍ରେସ ଆଉ ବିଜେଡି ଛାଡ଼ି ଆପଣଙ୍କ ପାଖକୁ ଆସୁଛନ୍ତି, ସେମାନଙ୍କର ପରାବର୍ତ୍ତନ କରାଯାଉଛି କି ଭାରତୀୟ ଜନତା ପାର୍ଟିରେ?
ନାଇଁ, ତାଙ୍କର ବ୍ୟକ୍ତିଗତ ମାନସିକ ପରିବର୍ତ୍ତନ ହେଉଛି, ତେଣୁ ଭାରତୀୟ ଜନତା ପାର୍ଟିରେ ଆସିକରି ଯୋଗଦାନ କରୁଛନ୍ତି, ମୋଦିଜୀଙ୍କର କାର୍ଯ୍ୟକଳାପ ଉପରେ ବିଶ୍ୱାସ କରୁଛନ୍ତି, ଭାରତୀୟତା ଉପରେ ବିଶ୍ୱାସ କରୁଛନ୍ତି, ଭାରତୀୟ ସଂସ୍କୃତି ଉପରେ ବିଶ୍ୱାସ କରୁଛନ୍ତି।
ଶୁଦ୍ଧିକରଣ କରାଯାଉଛି, ମାନସିକ ପରିବର୍ତ୍ତନ ହେତୁ ନେତାମାନେ ଆସୁଛନ୍ତି। ତ ଆଗାମୀ ଦିନରେ ଅନେକ ନେତା ବିଜେଡି ଆଉ କଂଗ୍ରେସ ଛାଡ଼ି ଆପଣଙ୍କ ଦଳକୁ ଆସୁଛନ୍ତି କି?
ଯେଉଁମାନେ ଆସିବେ ଯଦି ଭଲ ଲୋକ ହେଇଥିବେ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ତାଙ୍କୁ ଗ୍ରହଣ କରିବ ଏବଂ ସଜେଇକରି ଲୋକଙ୍କର ଆଗରେ ପ୍ରସ୍ତୁତ କରିବ।
ତ ଆପଣ ପ୍ରସ୍ତୁତ ହେଉଛନ୍ତି କି ଅନେକ ନେତାଙ୍କୁ ସାମିଲ କରିବା ପାଇଁ? ଆଗକୁ ବଡ଼ ଧରଣର ବିଭାଜନ ଘଟୁଛି କି ଅନ୍ୟାନ୍ୟ ଦଳରେ?
ଆମେ ଯୋଡ଼ିବା ଉପରେ ବିଶ୍ୱାସ କରୁ, ଗଢ଼ିବା ଉପରେ ବିଶ୍ୱାସ କରୁ।
ସେ ତ ବସନ୍ତ ପଣ୍ଡା, ଗାଈକୁ ନେଇ ଯେଉଁ ପ୍ରକାର ବିବାଦ ଚାଲିଛି ସାରା ଦେଶରେ ଏବଂ ଆପଣଙ୍କର ଯେଉଁ ଚେହେରା ଆମେ ଦେଖୁଛୁ, ଯେଉଁ ଗୈରିକ ଚେହେରା, ତ ଆପଣ ଦୃଢ଼ ଭାବରେ ବିଶ୍ୱାସ କରନ୍ତି କି ଗାଈ ଆମର ମାତା ଏବଂ 20 କୋଟି ମୁସଲିମ ଯଦି ଗାଈ ଖାଇବାରେ ବିଶ୍ୱାସ କରନ୍ତି, ଗାଈ ମାଂସ ଖାଇବାରେ ବିଶ୍ୱାସ କରନ୍ତି, ସେଥିପାଇଁ ଆମର ପରୱା ନାହିଁ। ଭାରତୀୟ ଜନତା ପାର୍ଟିର ଏକମାତ୍ର ଲକ୍ଷ୍ୟ ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ଆଦର୍ଶବାଦକୁ ପ୍ରତିଷ୍ଠା କରିବା, ହିନ୍ଦୁ ସଂସ୍କୃତିର ପ୍ରଚାର ଆଉ ପ୍ରସାର କରିବା। ଏଠି ମାଇନରିଟି ମାନେ ଯାହା କୁହନ୍ତୁ ଯାହା କରନ୍ତୁ ସେଥିରେ ଆମର ଜାୟସ ନାହିଁ। ଗାଈକୁ କୌଣସି ପରିସ୍ଥିତିରେ ଆମେ ବିକ୍ରି କରିବା ପାଇଁ ସୁଯୋଗ ଦେବୁ ନାହିଁ। ଏଥିରେ ଆପଣ ଦୃଢ଼ ନିଷ୍ପତ୍ତି ନେଇଛନ୍ତି କି ଏବଂ ଓଡ଼ିଶାରେ ଏହାକୁ ମଧ୍ୟ ପ୍ରୟୋଗ କରିବା ପାଇଁ ଯାଉଛନ୍ତି?
ଗାଈ ବିକ୍ରି କରବାର ସୁଯୋଗ ଦିଆଯିବ ନାହିଁ ଏ କଥା ଆସୁନାହିଁ, ଗୋ ହତ୍ୟା କରବାର ସୁଯୋଗ ଦିଆଯିବ ନାହିଁ ଏ କଥା ଆସୁଛି।
ହଁ,
ଏବଂ ଗାବ ବିଶ୍ୱସ୍ୟ ମାତର, ଗାଈ ବିଶ୍ୱର ମା ଏବଂ ତାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କର ଲାଳନ ପାଳନରେ ତାର ଜୀବନ ଉତ୍ସର୍ଗୀକୃତ ହେଇଥାଏ। ସେଥିପାଇଁ ଗାଈ ମା ପରେ ଗାଈର ମହତ୍ଵ ଅଛି, ମାଟି ପରେ ଗାଈର ମହତ୍ଵ ଅଛି।
ହଁ
ଏଇଟା ଭାରତୀୟ ସଂସ୍କୃତିରେ ଆପଣଙ୍କର ଆହ୍ୱାନ ଅଛି, ନିବେଦନ ଅଛି, ଆଗ୍ରହ ଅଛି ଏବଂ ତାকে ଆମେ ସ୍ୱୀକାର କରୁଛୁ।
ହଁ, ଗୌତମ, ଆପଣ କ୍ୱେଶ୍ଚନ୍।
ଗାଈ ସମ୍ପର୍କରେ ଆପଣଙ୍କୁ ଗୋଟେ ପ୍ରଶ୍ନ ମୁଁ କରିବାକୁ ଚାହିଁବି। ଗୋରକ୍ଷା ନାଁରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ଗୋରକ୍ଷା ନାଁରେ ଦଳେ ଲୋକ ଗୁଣ୍ଡାଗର୍ଦି କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ନିନ୍ଦା କଲେ। ନିକଟରେ ଭୁବନେଶ୍ୱରରେ ଦେଖାଗଲା ଷ୍ଟେସନରେ 20ଟି ଗାଈ ସରକାରୀ ଫାର୍ମକୁ ଯାଉଥିଲା, ସବୁ ନିୟମ ନୀତି ନିୟମ ଅନୁସାରେ ଯାଉଥିଲା। ତାକୁ ବଜରଙ୍ଗ ଦଳର ଯେଉଁମାନେ କି ବିଜେପି ସହିତ ଓତପ୍ରୋତ ଭାବରେ ଜଡ଼ିତ, ସେମାନେ ତାକୁ ଓହ୍ଲେଇ ନେଲେ।
ବଜରଙ୍ଗ ଦଳ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଜଡ଼ିତ ନୁହେଁ।
ନାଇଁ, ଠିକ୍ ଅଛି, ଠିକ୍, ଆମେ ଜାଣିଛୁ ଆପଣମାନେ, ଆପଣ ସବୁବେଳେ ସେ କଥା କହି ଆସିଛନ୍ତି ବଜରଙ୍ଗ ଦଳ ଭାରତ, ଆମେ ସେ କଥା ଜାଣିଛୁ।
ଭାରତୀୟ ଜନତା ପାର୍ଟି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ, ପଲିଟିକାଲ ଅର୍ଗାନାଇଜେସନ, ଏବଂ ଯିଏ ବି ସେଭଳି ଘଟଣା କରୁଛନ୍ତି ଆମେ ମଧ୍ୟ ନିନ୍ଦା କରୁଛୁ।
କିନ୍ତୁ ଆପଣ କେବେ ବି ୟାକୁ
ଗୋ ରକ୍ଷା କରବାର ଅଧିକାର ସମସ୍ତଙ୍କର ଅଛି। କାହାର ଉପରେ ଆକ୍ରମଣ କରବାରଟା, କାହାର ଉପରେ ଅତ୍ୟାଚାର କରବାରଟା ଭାରତୀୟ ଜନତା ପାର୍ଟି ଗ୍ରହଣ କରୁନାହିଁ।
ଏମାନେ ଗିରଫ ହେଲେ ଆପଣ ନିନ୍ଦା କଲେ କି? ବିଜେପି ବିଧିବଦ୍ଧ ଭାବରେ ନିନ୍ଦା କଲା କି? ଏଭଳି ଗୋଟେ ଘଟଣାକୁ ବିଜେପି ବିଧିବଦ୍ଧ ଭାବରେ ଆପଣ ସଭାପତି ଭାବରେ ନିନ୍ଦା କଲେ କି? ଯେତେବେଳେ କି ଅନ୍ୟ ଘଟଣାକୁ ଆପଣ ଛୋଟ ଘଟଣାକୁ ନିନ୍ଦା କରିବାକୁ ପ୍ରେସକୁ ଆସୁଛନ୍ତି, ଏଭଳି ଗୋଟେ ଜଘନ୍ୟ ଘଟଣାକୁ ଯେତେବେଳେ ତାଙ୍କୁ ଅତି ମାଡ଼ ମରାଗଲା, ଆକ୍ରମଣ କରାଗଲା, ଷ୍ଟେସନରେ ଟ୍ରେନକୁ ଅଟକାଗଲା, ପରଦିନ ତା ପରଦିନ ସେମାନେ ଜଣାପଡ଼ିଲା ଯେ ସେମାନେ ଗୋଟେ ଭୁଲ କାମ କରିଛନ୍ତି ଏବଂ ଆରେଷ୍ଟ କରାଗଲା, ଆହୁରି କିଛି ଲୋକ ବର୍ତ୍ତମାନ ବି ଫେରାର ଅଛନ୍ତି। ଭାରତୀୟ ଜନତା ପାର୍ଟି ମୁହଁ ଫିଟିଲା ନାହିଁ।
ଭାରତୀୟ ଜନତା ପାର୍ଟି ଆଜି ମୁହଁ ଖୋଲୁଛି, କହୁଛି, ଆପଣ ପଚାରିଲେ ଆମେ କହୁଛୁ, ନିନ୍ଦା କରୁଛୁ, ସମ୍ପୂର୍ଣ୍ଣ ରୂପରେ ନିନ୍ଦା କରୁଛୁ। ଗୁଣ୍ଡାଗର୍ଦ୍ଦିକୁ ଭାରତୀୟ ଜନତା ପାର୍ଟି ପ୍ରଶ୍ରୟ ଦିଏ ନାହିଁ।
ଶ୍ରୀଯୁକ୍ତ ପଣ୍ଡା, ମୋର ପ୍ରଶ୍ନ ହେଲା, ଆପଣ କହିଲେ ଯେ ପୂର୍ବ ଭାରତର ବିକାଶ ପାଇଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱ ଦେଉଛନ୍ତି ଏବଂ ବର୍ତ୍ତମାନ ଆପଣଙ୍କର ଗୋଟିଏ କଥା ଚାଲିଛି ଯେ ବିଜେପି ବିଜେଡ଼ି ଭିତରେ ଯେଉଁ ତୁତୁ ମେମେ ବର୍ତ୍ତମାନ ଚାଲିଛି ଯେ ଶ୍ରେୟ ନେବାର ଗୋଟେ ପ୍ରତିଯୋଗିତା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ରାଜ୍ୟବାସୀ ଦେଖୁଛନ୍ତି ଯେ ପ୍ରତ୍ୟେକ ଯୋଜନାକୁ ନେଇକି କେନ୍ଦ୍ର ଓ ରାଜ୍ୟ ଭିତରେ ବିବାଦ। ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ କୋଅପରେଟିଭ ଫେଡେରାଲିଜିମ୍ କଥା, କିନ୍ତୁ ବର୍ତ୍ତମାନ ଯାହା ଚାଲୁଛି କନଫ୍ରଣ୍ଟେସନ୍ ଫେଡେରାଲିଜିମ୍ ଚାଲିଛି। ଏଇ ଯେଉଁ ଯୋଜନାର ଶ୍ରେୟ ଟିକସ ରାଜ୍ୟ ସରକାର ଯେଉଁ ସ୍କିମ୍ ଏଠି କାର୍ଯ୍ୟକାରୀ କରୁଛନ୍ତି ତାଙ୍କ ନିଜସ୍ୱ ପଇସାରେ କରୁନାହାନ୍ତି, ଏଇଟା ମଧ୍ୟ ଟିକସଦାତାଙ୍କ ପଇସାରେ ହେଉଛି ଏବଂ କେନ୍ଦ୍ର ସରକାର ମଧ୍ୟ ଯେଉଁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସିଏ ମଧ୍ୟ ଟିକସଦାତାଙ୍କ ପଇସାରେ ହେଉଛି। ତେଣୁ ଗୋଟିଏ ସଂଘୀୟ ବ୍ୟବସ୍ଥା ଭିତରେ ଆପଣ ଆକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି, ଏଇ ଶ୍ରେୟ ନେବାର ଯେଉଁ ପ୍ରତିଯୋଗିତା ଏବଂ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଛି?
ଦେଖନ୍ତୁ, ଫେଡେରାଲ ସିଷ୍ଟମରେ କେହି ଶ୍ରେୟ ନେବାର ଅଧିକାର ନାହିଁ, କିନ୍ତୁ ଯେଉଁଭଳି ଭାବରେ ରାଜ୍ୟ ସରକାର ବିଗତ ଦିନରେ ଏବଂ ଆଜି ମଧ୍ୟ କେନ୍ଦ୍ର ସରକାରର ବିଭିନ୍ନ ଯୋଜନାକୁ ନିଜର ବୋଲିକରି ପ୍ରଚାର କରୁଛି। ଯେଉଁଭଳି ମୁଁ ଗୋଟେ ଉଦାହରଣ ଦେବି, ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଦୁଇଟା ଅନ୍ୟ ଅନ୍ୟ ସ୍କିମ୍ର କଥା। ନୂଆପଡ଼ା ଜିଲ୍ଲାରେ 4ଟା ବ୍ଲକରେ ଯେତେବେଳେ କାର୍ଯ୍ୟାଦେଶ ବଣ୍ଟନ କରାଗଲା, ସେଥିରେ ଚତୁର୍ଥ କିସ୍ତିରେ ଲେଖାଗଲା ଯେ ବିଜୁ ପକ୍କା ଘରର ଫଳକ ଲେଖିଲା ପରେ ତୁମେ ଟଙ୍କା ପାଇବ, ନହେଲେ ତୁମର ଫାଇନାଲ ବିଲ୍ ହେବ ନାହିଁ। ସେଥିରୁ କନଫ୍ରଣ୍ଟେସନର କଥା ଏଠି ଆସୁଛି ଯେ ଏ କଥା ଲେଖିବାର ଆବଶ୍ୟକତା କ'ଣ ଥିଲା। କେନ୍ଦ୍ର ସରକାର ଚାହୁଁଛି ଯେ ଦେଶର ଫେଡେରାଲ ସିଷ୍ଟମକୁ ସମ୍ମାନ ଦେଇକରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୌଣସି ବ୍ୟକ୍ତି ନାମରେ ନାମିତ ନୁହେଁ, ଗୋଟେ ପଦ ନାଁରେ ନାମିତ, ଏବଂ ଯେଉଁ ପଦ ସ୍ୱାଧୀନ ଭାରତର ମୁଖ୍ୟ ପଦ ପ୍ରଧାନମନ୍ତ୍ରୀର ପଦ, କିନ୍ତୁ ବିଜୁ ଜନତା ଦଳ ତାକୁ ଯୋଜନାବଦ୍ଧ ଭାବରେ ନିଜର ହାଡ଼କୁ ନେଇଯିବା ପାଇଁ ଇଙ୍ଗିତ କରୁ। ଯେତେବେଳେ ଆମେ କେନ୍ଦ୍ରରେ ସରକାରରେ ଅଛୁ, ତ କେନ୍ଦ୍ର କ'ଣ କରୁଛି ରାଜ୍ୟ ପାଇଁ ସେଟା କହିବାର ଆବଶ୍ୟକତା ପଡ଼ିଯାଉଛି।
ଓକେ, ସେ ତ ବସନ୍ତ ପଣ୍ଡା, ଏଇଠି ପ୍ରଶ୍ନ ହେଉଛି ରାଜ୍ୟ ବା କେନ୍ଦ୍ର ଏ ଦୁଇ ଜଣ ରାଜନୀତି ବାହାରେ ଏମାନେ ଲୋକଙ୍କ ପାଇଁ କାମ କରୁଛନ୍ତି। ଆଉ କେନ୍ଦ୍ର କଥା ଆପଣ କହିଲେ, ଏଇଠି ଯେଉଁ ପ୍ରାଦେଶିକ ସରକାର ଅଛି ତାର ଭୂମିକାକୁ ଗୌଣ କରିବା ପାଇଁ, ତାକୁ ନ୍ୟୁନ କରିବା ପାଇଁ ଆପଣ ଅନବରତ ଚେଷ୍ଟା କରୁଛନ୍ତି କି? ଯେହେତୁ କେନ୍ଦ୍ରୀୟ ସରକାର ଉପରେ ଅଧିକ ପାଖରେ ଅଧିକ କ୍ଷମତା ରହିଛି, ନବୀନ ପଟ୍ଟନାୟକଙ୍କୁ ନ୍ୟୁନ କରିବା ପାଇଁ, ତାଙ୍କୁ ଗୌଣ କରିବା ପାଇଁ ଗୋଟିଏ ବଡ଼ ଧରଣର ଉଦ୍ୟମ ଜାରି ରହିଛି କି ଭାରତୀୟ ଜନତା ପାର୍ଟି ପକ୍ଷରୁ?
ଦେଖନ୍ତୁ,
108 ଆମ୍ବୁଲାନ୍ସରୁ ଆପଣ ରାଜ୍ୟରୁ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଉଡ଼େଇ ଦେଉଛନ୍ତି ଏବଂ ବାରମ୍ବାର ଗୁରୁତ୍ୱର ସହିତ କହିବା ପାଇଁ, ସାରା ରାଜ୍ୟରେ ପହଞ୍ଚିବା ପାଇଁ ଚାହୁଁଛନ୍ତି ଯେ ନରେନ୍ଦ୍ର ମୋଦି ସବୁ କରୁଛନ୍ତି ଦିଲ୍ଲୀରେ ରହି, ଓଡ଼ିଶାରେ ଭୁବନେଶ୍ୱରରେ ଥିବା ମୁଖ୍ୟମନ୍ତ୍ରୀଙ୍କର ଭୂମିକା ଏ ପୁରା ପ୍ରକ୍ରିୟାରେ କିଛି ନାହିଁ। ଏହାକୁ ପ୍ରମାଣ କରିବା ପାଇଁ ଆପଣ ଦିନରାତି ଚେଷ୍ଟା କରୁଛନ୍ତି କି?
ଆମେ ଯାହା କରୁଛୁ ତାକୁ ପ୍ରଚାର କରିବାର ଆବଶ୍ୟକତା ଅଛି। ଯଦି ଆମେ ଯାହା କରୁଛୁ ପ୍ରଚାର କରିବୁ ନାହିଁ, ତାହେଲେ କେନ୍ଦ୍ର କିଛି କରୁନାହିଁ ଏ ପ୍ରକାର ଧାରଣା ରାଜ୍ୟ ସରକାରମାନେ ସୃଷ୍ଟି କରୁଛନ୍ତି।
ପ୍ରଚାର କରିବାର ଆବଶ୍ୟକତା ଅଛି।
ଏବଂ ବିଶେଷ ଭାବରେ ଓଡ଼ିଶାରେ ବିଜୁ ଜନତା ଦଳ ଗତ 17 ବର୍ଷରେ କେନ୍ଦ୍ରୀୟ ଅନୁଦାନର ଗୋଟେ ବି ଉଦାହରଣ ଲୋକଙ୍କ ପାଖରେ ପହଞ୍ଚାଇବାର କାମ କରିନାହିଁ, ଏବଂ ଓଲଟା ରାଜ୍ୟ ସରକାର ସବୁ କରୁଛନ୍ତି।
ଓକେ, ଏ କଣ୍ଟେକ୍ସଟରେ କ୍ୱେଶ୍ଚନ୍।
ଯାହା 108 ଆମ୍ବୁଲାନ୍ସରେ ଆପଣ କହିଲେ ସେଟା ରାଜ୍ୟ ସରକାରଙ୍କର ବୋଲିକରି ସେମାନେ ପ୍ରମାଣିତ କରୁଥିଲେ, ଯାହା କେନ୍ଦ୍ର ସରକାରର ଅନୁଦାନରେ ହେଉଛି।
ଓକେ ରଞ୍ଜିତ ବାବୁ, କାଇଁଲେ ରଞ୍ଜିତ ବାବୁ କ୍ୱେଶ୍ଚନ୍।
ସେଥିରେ କହିବାରେ ଅସୁବିଧା କ'ଣ ଅଛି?
ବସନ୍ତ ବାବୁ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି।
ହଁ,
ଆପଣ ଆଦ୍ୟ କଥନରେ ଯାହା କହିଲେ ସେଇଟା ହେଉଛି ମୋଦି ଉତ୍ସବର ବାର୍ତ୍ତା।
ମୋଦି ମାନେ ଆପଣଙ୍କର ବର୍ତ୍ତମାନ ପରିଭାଷା ହେଲା, ମୋଦିର ହେଲା maker of developed India, MODI, Modi. ତାର ବାର୍ତ୍ତା ଆପଣ ପ୍ରଚାର କଲେ। ଆପଣ ବିଜେଡ଼ିକୁ ପ୍ରଶ୍ନ ପଚାରୁଛନ୍ତି, ବିଜେଡ଼ି ଆପଣଙ୍କୁ ପ୍ରଶ୍ନ ପଚାରୁଛନ୍ତି, ମୁଁ ଏଠି ଆପଣଙ୍କୁ ବି ମଧ୍ୟ କିଛି ପ୍ରଶ୍ନ ପଚାରିବି। ଆପଣଙ୍କ ପ୍ରଧାନମନ୍ତ୍ରୀ କହିଛନ୍ତି ମୁଁ ଏମିତି କୌଣସି ପ୍ରତିଶ୍ରୁତି କରିନାହିଁ ଯାହା ମୁଁ ରକ୍ଷା କରୁନାହିଁ, କିନ୍ତୁ ଆପଣ ପ୍ରତ୍ୟେକ ଭାରତୀୟଙ୍କ ଜମା ଖାତାରେ, ବ୍ୟାଙ୍କ ଖାତାରେ 15 ଲକ୍ଷ ଟଙ୍କା ଜମା କଲେଣି କି ବାହାରୁ କଳା ଟଙ୍କା ଆଣି?
କଳା ଧନ ଉପରେ ଅଙ୍କୁଶ ଲଗାଯିବ, କଳା ଧନ ଫେରେଇ
ନା ନାଇଁ,
15 ଲକ୍ଷ ଟଙ୍କା ଆସିଛି କି ନାହିଁ?
ଅଣାଯିବ, କଳା ଧନ ଅଣାଯିବ ଏବଂ ସେ ପ୍ରକ୍ରିୟାରେ ଭାରତ ସରକାର ଯେଉଁ ପ୍ରୟାସ କରିଛନ୍ତି ସେ ପ୍ରୟାସରେ ନିଶ୍ଚିତ ରୂପରେ କିଛି ସଫଳତା ପାଇଛୁ।
କଳା 2013 ଅକ୍ଟୋବର ମାସରେ ଆଗ୍ରାଠାରେ ଏକ ଜନସଭାରେ ଭାଷଣ ଦେଇ ନରେନ୍ଦ୍ର ମୋଦି ଏଇ ଆଶ୍ୱାସନା ଦେଇଥିଲେ ଯେ ଆମେ କ୍ଷମତାକୁ ଆସିଲେ ପ୍ରତ୍ୟେକ ଭାରତୀୟଙ୍କ ଜମା ଖାତାରେ 15 ଲକ୍ଷ ଟଙ୍କା ଜମା ହେଇଯିବ। ଏବଂ ଆଉ ଗୋଟେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ କୋଟିଏ ଲୋକଙ୍କୁ ପ୍ରତିବର୍ଷ ଆପଣ ଚାକିରି ଦେବେ। ଆପଣ ଆଜି ଚାକିରି କଥା ଉଠାଉଛନ୍ତି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, କିନ୍ତୁ ନିଶ୍ଚିତ ଭାବରେ କୋଟିଏ ଲୋକଙ୍କୁ ଦେଇଛନ୍ତି କି?
ଆମେ ରୋଜଗାର ଦେବାର କଥା ଉଠେଇଥିଲୁ ଏବଂ ରୋଜଗାର ଦେଉଛୁ। ଗତ 3 ବର୍ଷରେ ମୁଦ୍ରା ବ୍ୟାଙ୍କ ଯୋଜନାରେ 8 କୋଟି ଲୋକଙ୍କୁ ଋଣ ଯୋଗାଇ ଦିଆଯାଇଛି ସ୍ୱାବଲମ୍ବୀ ହେବା ପାଇଁ ଏବଂ ଆମେ ସେଥିରେ ସଫଳତା
କୋଟିଏ ଲୋକଙ୍କୁ ଚାକିରି ଦେବା ପାଇଁ କହିଥିଲେ,
ଆପଣ କୋଟିଏ ଲୋକ, କୋଟିଏ ଲୋକ, କୋଟିଏ ଲୋକ,
ଅର୍ଜନ କରିଛୁ। ଆମେ ନାଇଁ,
1 କ୍ରୋର କୋଟିଏ ଲୋକଙ୍କୁ
1 କ୍ରୋର
ମୁଁ 8 କୋଟି କହିଲି, 3 ବର୍ଷରେ 8 କୋଟି, ବର୍ଷକୁ କୋଟିଏ ଜବାବ ଦେଇଥିଲୁ।
ଚାକିରି ଦେବା କଥା କହିଥିଲେ।
8 କୋଟି ଲୋକଙ୍କୁ ସ୍ୱରୋଜଗାର ଦେବାର ବ୍ୟବସ୍ଥା କରିଛୁ।
ନିଯୁକ୍ତି ଦେବାର।
125 ନିଯୁକ୍ତି ସେଇଟା ଏକା। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଖୋଲାଖୋଲି ଭାବରେ ଆପଣଙ୍କର ରାଉଣ୍ଡ ଟେବୁଲରେ, ଏଡିଟର ରାଉଣ୍ଡ ଟେବୁଲରେ ଆଜ ତକରେ କହିସାରିଛନ୍ତି ଯେ ଆମେ ସେଭଳି ଚାକିରି ଦେବାର ପ୍ରତିଶ୍ରୁତି ଦେଇନାହୁଁ, ସ୍ୱାବଲମ୍ବୀ କରିବାର
ଓକେ, ଚାକିରି ଆଉ
ଠିକ ଅଛି,
ପ୍ରତିଶ୍ରୁତି ଦେଇଛୁ। ଏବଂ
ସ୍ୱାବଲମ୍ବୀ ଦୁଇଟା ଭିନ୍ନ ଭିନ୍ନ କଥା।
ଆପଣ ଶୁଣନ୍ତୁ,
ତତ୍ସଙ୍ଗେ ସଙ୍ଗେ
ପ୍ରଶ୍ନ 4,
ଆପଣଙ୍କର ଦଳ ଯେଉଁ ତଥ୍ୟ ଦେବ ତୁଳସୀ ପତ୍ର, ବିଜେଡ଼ି ଯେଉଁ ତଥ୍ୟ ଦେବ ତା ତୁଳସୀ ପତ୍ର ନୁହେଁ, ତା ପୁରା ପଙ୍କ ପାଣି। ଏହା କଥା ଭାବି ନେବା କି?
ନାଇଁ, ଆପଣ ସେଟା ଆପଣଙ୍କର ହିସାବରେ ଭାବିପାରନ୍ତି। ମୁଁ କାହାରି ଯୋଜନାକୁ, କାହାର କ୍ରିୟାନ୍ୱୟନକୁ, କାହାର କାର୍ଯ୍ୟକଳାପକୁ ତୁଳସୀ ପତ୍ର ସାଙ୍ଗରେ ସମକକ୍ଷ କରୁନାହିଁ।
ଆପଣ ଯେଉଁ ଏଠି ଯେଉଁ ଯାହା ସବୁ ଦାବି କଲେ, ଆପଣ ବିବେକକୁ ପଚାରନ୍ତୁ, ଆପଣ ଯାହା କହିଛନ୍ତି ସତ କହୁଛନ୍ତି କି, ଏବଂ ଆପଣଙ୍କ ସରକାର ଯାହା କହୁଛି ସତ କହୁଛି କି ନା ଜନସାଧାରଣଙ୍କୁ ପ୍ରଭାବିତ କରିବା ପାଇଁ ଓ ପ୍ରଚାରିତ କରିବା ପାଇଁ ଏହା ଏକ ଉଦ୍ୟମ? କାରଣ ମୋର ଜଣେ ବିଜେପି ବନ୍ଧୁ କହିଲେ, ସେ ଏବେ ତାଙ୍କର ଦିଲ୍ଲୀରେ ଯେଉଁ ହୋଇଥିଲା ମୁଖପାତ୍ରମାନଙ୍କ ସମ୍ମିଳନୀ, ସେଠି ତାଙ୍କ ନେତାମାନେ କହିଛନ୍ତି ଯେ ତମେ ଲୋକଙ୍କୁ କହିବ, ସମସ୍ତଙ୍କୁ କହିବ, ତମେ ଯାହା ଭାବୁଛ ଠିକ୍, ଯାହା କରୁଛ ଠିକ୍, ଯାହା କହୁଛ ଠିକ୍, ଏବଂ ମୋଦିଜୀ ଯାହା କହୁଛନ୍ତି ଠିକ୍, ଯାହା କରୁଛନ୍ତି ଠିକ୍, ଏବଂ ଅନ୍ୟମାନେ ଯାହା କରୁଛନ୍ତି ତାହା ଠିକ୍ ନୁହେଁ। ଏଇଟା କେତେ ଦୂର ସତ?
ଦେଖନ୍ତୁ, ରାଜନୀତି କ୍ଷେତ୍ରରେ ଆମେ କାମ କରୁଛୁ ଏବଂ ରାଜନୀତି କ୍ଷେତ୍ରରେ ବିରୋଧୀ ପକ୍ଷକୁ ତାର ଭୁଲ ଭଟକା ଲୋକଙ୍କର ପାଖକୁ ନେଇକରି ଯିବାର ଦାୟିତ୍ୱ ଆମରମାନଙ୍କର। ଏବଂ ଆମେ ଯଦି ଭାରତୀୟ ଜନତା ପାର୍ଟିର ଗୁଣକୁ ଲୋକଙ୍କର ପାଖରେ ପହଞ୍ଚାଇ ପାରିବା ନାହିଁ, ତାହେଲେ ଆମେ ବ୍ୟକ୍ତିଗତ ରୂପରେ ବି ଭାରତୀୟ ଜନତା ପାର୍ଟିର ଗୋଟେ ଭଲ କାର୍ଯ୍ୟକର୍ତ୍ତା ହେଇପାରିବା ନାହିଁ ଏବଂ ସମାଜରେ ବି ଭଲ ମଣିଷ ହେଇପାରିବା ନାହିଁ। ଆମେ ଭାରତୀୟ ଜନତା ପାର୍ଟି ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯାହା ଭଲ କାମ କରୁଛି ତାର ପ୍ରଚାର କରିବାର ଦାୟିତ୍ୱରେ ଅଛି।
ସବକା ସାଥ ସବକା ବିକାଶ କହୁଛନ୍ତି, କିନ୍ତୁ ଦଳିତ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ କାହିଁକି ଆପଣଙ୍କଠୁ ଦୂରେଇ ଯାଉଛନ୍ତି? ମୋର ଦ୍ୱିତୀୟ ପ୍ରଶ୍ନ ଓଡ଼ିଶା ସମ୍ପର୍କରେ। ଓଡ଼ିଶାରେ ଆପଣ ବହୁତ ଦଳରୁ ବହୁତ ନେତାଙ୍କୁ କୋଳଉଛନ୍ତି ବର୍ତ୍ତମାନ ଆପଣଙ୍କୁ ବୃଦ୍ଧି କରିବା ପାଇଁ। ଏପରି କୌଣସି ବାଛ ବିଚାର ନାହିଁ। ଇତିଶ୍ରୀ ମାମଲାରେ ଯେ ସିବିଆଇ ତଦନ୍ତର ପରିସରଭୁକ୍ତ, ସିବିଆଇ ନଜର ଯାହା ଅଛି ତାକୁ ବି ନେଇ ଆସୁଛନ୍ତି। ଏଥିରେ ଆପଣ କେମିତି କହୁଛନ୍ତି ଆପଣ ସ୍ୱଚ୍ଛତା ରାଜନୀତିରେ, ସ୍ୱଚ୍ଛ ରାଜନୀତି ଉପରେ ବିଶ୍ୱାସ କରନ୍ତି, ମୂଲ୍ୟବୋଧ ଉପରେ ବିଶ୍ୱାସ କରନ୍ତି, କେମିତି କହୁଛନ୍ତି?
ଆମେ ଦାବି କରିଥିଲୁ ସରକାର ଅନୁସନ୍ଧାନ କରିକରି ଦଣ୍ଡିତ କରିବା କଥା। ସରକାର ଅନୁସନ୍ଧାନ କରିକରି ଆଜି ପର୍ଯ୍ୟନ୍ତ ଦୋଷୀକୁ ଧରିପାରିଲେ ନାହିଁ।
ସିବିଆଇ କାହା ହାତରେ?
ନେଇଗଲେ ଆଉ।
ସିବିଆଇ କାହା ହାତରେ?
ସିବିଆଇ ସ୍ୱତନ୍ତ୍ର ଅନୁଷ୍ଠାନ, ସିବିଆଇ କାହାର ବ୍ୟକ୍ତିଗତ ହାତରେ ନାହିଁ ଏବଂ ସିବିଆଇ ତାର
ନାଇଁ, ସେଥିପାଇଁ ସାମିଲ କରିବେ ଯେ ଦାବି
ତ ସିବିଆଇ ଧରିଲା ନାହିଁ ବୋଲି ଆପଣ ତାଙ୍କୁ ପାର୍ଟିରେ ମିଶାଇ ଦେଲେ?
କାମ କରିବ। ଆମେ ଦାବି କରିଥିଲୁ ଏବଂ ଯାହାକୁ ଅନୁସନ୍ଧାନ କରିକରି ରାଜ୍ୟ ସରକାର ଦଣ୍ଡିତ କରିବାର କଥା, ଯଦି ଦୋଷୀକୁ ଧରିପାରୁନାହିଁ ତାହେଲେ କାହାକୁ ବିନା
ସିବିଆଇ ଦଣ୍ଡିତ କରିବା କଥା।
ସିବିଆଇ କଲେନି ବୋଲି ଆପଣ ତାଙ୍କୁ ସାମିଲ କରିବେ।
କାରଣରେ ଆମେ ଦଣ୍ଡିତ କରିପାରିବା ନାହିଁ।
ବସନ୍ତ, ନାଇଁ, ସେଇ କଥାରେ ମୁଁ ଗୋଟେ ସପ୍ଲିମେଣ୍ଟାରୀ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଯେଉଁ କଥା କୁହାଗଲା, ଯେଉଁ ନିନ୍ଦିତ ନେତାମାନଙ୍କୁ ଆପଣ ଆଣୁଛନ୍ତି, କିଛି କିଛି ଦଳର ନେତାମାନେ ଆପଣ ଆଡ଼କୁ ଢଳିବାକୁ ଆରମ୍ଭ କଲେଣି, ଆପଣଙ୍କ ଦଳର ନେତାଙ୍କୁ ପ୍ରଶଂସା କରୁଛନ୍ତି, ଆପଣଙ୍କ ନୀତିକୁ ପ୍ରଶଂସା କରୁଛନ୍ତି ଅନ୍ୟ ଏକ ରାଜନୈତିକ ଦଳରେ ଥାଇ ମଧ୍ୟ। ଏଠି ବିଜେପି କିଛି ପ୍ରଲୋଭନ ଦେଖେଇଛି ସେ ନେତାମାନଙ୍କୁ କି? ଯେମିତି ବିଜେଡ଼ିର ଦୁଇ ଜଣ ସାଂସଦ ସିଧାସଳଖ ଆପଣଙ୍କ ନୀତିକୁ ପ୍ରଶଂସା କରୁଛନ୍ତି, ଆପଣଙ୍କ ନେତାଙ୍କ ସମ୍ପର୍କରେ ତାଙ୍କର ଲେଖାରେ କହୁଛନ୍ତି, ଟ୍ୱିଟ୍ରେ କହୁଛନ୍ତି। ତେଣୁ ଏଠି ଏଭଳି କିଛି ପ୍ରଲୋଭନ ବିଜେପି ଦେଖେଇଛି କି ଯେ ସେମାନଙ୍କୁ ବିଜେଡ଼ିର ସାଂସଦମାନଙ୍କୁ ବା ଅନ୍ୟ କଂଗ୍ରେସର କିଛି ପ୍ରମୁଖ ନେତାଙ୍କୁ ନିଜ ଦଳକୁ ଆଣିବା ପାଇଁ ଏବଂ ନିଜ ବିଜେପିକୁ ଏଠି ସମୃଦ୍ଧ କରିବା ପାଇଁ?
ଓକେ, ଆନ୍ସର।
ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା, ସମାଜରେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ଆଜି ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ କରୁଛି।
ସମସ୍ତଙ୍କୁ କରୁନି, କିଛି ସାଂସଦଙ୍କୁ, ବିଜୁ ଜନତା ଦଳ ସାଂସଦଙ୍କୁ ଆକୃଷ୍ଟ କରିଛି।
ସେଥିପାଇଁ ବିଭିନ୍ନ ଦଳର ଲୋକ ସମସ୍ତଙ୍କୁ ଆକୃଷ୍ଟ କରୁଛି। ତେଣୁ ଉତ୍ତରପ୍ରଦେଶରେ ଯାହାକି ଆମର ବଡ଼ ଭାଇ କହିଲେ ଗୁରୁ ଆଜ୍ଞା ଯେ ଦଳିତ ଏବଂ ପିଛଡ଼ା ବର୍ଗ ଭାରତୀୟ ଜନତା ପାର୍ଟିରୁ ଦୂରେଇ ଯାଉଛନ୍ତି, ତାହେଲେ 325 ସିଟ୍ରେ ଆମେ ଜିଣି ନଥାନ୍ତୁ।
ତ ସମସ୍ତଙ୍କୁ କେତେବେଳେ ଆକର୍ଷିତ କଲା ଆମେ ଜାଣିପାରୁନୁ। ହଁ, ତ ନିର୍ଦ୍ଦିଷ୍ଟ ସାଂସଦ ଆପଣଙ୍କୁ ପ୍ରଶଂସା କରୁଛନ୍ତି ଶ୍ରୀଯୁକ୍ତ ପଣ୍ଡା, କାହିଁକି ଆପଣ ଭାବୁଛନ୍ତି କି ଇଲେକ୍ସନ ପୂର୍ବରୁ ଗୋଟିଏ ବଡ଼ ଧରଣର ରାଜନୈତିକ ପରିବର୍ତ୍ତନ ଘଟିପାରେ, ଯେତେବେଳେ ବିଜୁ ଜନତା ଦଳର କିଛି ସାଂସଦ ଆପଣଙ୍କ ଦଳକୁ ଆସିପାରନ୍ତି ଏବଂ ଗୋଟେ ବଡ଼ ଧରଣର ପରିବର୍ତ୍ତନର ଆଭାସ ବର୍ତ୍ତମାନ ମିଳୁଛି?
ଏବଂ ବିଭିନ୍ନ ଦଳର ଲୋକ ଭାରତୀୟ ଜନତା ଭାରତୀୟ ଜନତା ପାର୍ଟି ଅନୁଭବ କରୁଛି ଏବଂ ଓଡ଼ିଶାବାସୀ ହୃଦୟଙ୍ଗମ କରୁଛନ୍ତି, ଆପଣମାନେ ବି ବୁଝୁଛନ୍ତି ଓଡ଼ିଶାବାସୀ ଗୋଟେ ବିରାଟ ପରିବର୍ତ୍ତନ ଆଡ଼କୁ ମୁହେଇଛନ୍ତି।
ନାଇଁ, ନେତା ଦଳ ଛାଡ଼ି ଆଉ ଗୋଟିଏ ଦଳକୁ ଯିବେ କି ନାହିଁ?
ଏବଂ ସେଇ ମୋଡ଼ ଯେଉଁ ଆସୁଛି, ସେଇ ମୋଡ଼ରେ ନିଶ୍ଚିତ ରୂପରେ ଗୋଟେ ବାତାବରଣ ଏବଂ ଗୋଟେ ସମୀକରଣ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଦେଖାଦେଉଛି। ତାକୁ ଆପଣ ଯେଉଁଭଳି ଭାବରେ ହୃଦୟଙ୍ଗମ କରନ୍ତୁ।
ତ ସେତେବେଳେ କୁହାଯାଉଛି ଯେ ବିଜେଡ଼ିର ଗୋଟିଏ ବି ଟିମ୍, ଯେ ବିଜୁ ଜନତା ଦଳର ନେତାମାନଙ୍କୁ ନେଇ ଭାରତୀୟ ଜନତା ପାର୍ଟି ସମୃଦ୍ଧ ହେବ।
ଭାରତୀୟ ଜନତା ପାର୍ଟି କେବେ କାହାର ବି ଟିମ୍ ହେଇକରି ରହିନାହିଁ, ରହିବ ନାହିଁ। ଭାରତୀୟ ଜନତା ପାର୍ଟି ଯେତେବେଳେ 1984 ମସିହାରେ ଦୁଇଟା ଏମ୍ପିଙ୍କୁ ସାଙ୍ଗରେ କେବଳ ନେଇକରି ଚାଲିଥିଲା, ସେତେବେଳେ ବି ଲୋକଙ୍କର ଧାରଣା ହେଇଥିଲା ଯେ ଭାରତୀୟ ଜନତା ପାର୍ଟି ସମାପ୍ତ ହେଇଗଲାନା। ଭାରତୀୟ ଜନତା ପାର୍ଟି ଗୋଟେ ବୈଚାରିକ ଅଧିଷ୍ଠାନ ଉପରେ କାମ କରୁଥିବା ରାଜନୈତିକ ସଂଗଠନ।
ଏବେ ନିକଟରେ ଯେଉଁ ତଥ୍ୟ ଆସିଛି, ସେ ବିକାଶର ବାସ୍ତବ ଚିତ୍ରକୁ ପଦାରେ ପକାଇଛି। ଆପଣଙ୍କର ଯେଉଁ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ହିସାବରେ ଭାରତକୁ ଗ୍ରହଣ କରାଯାଉଥିଲା, ଗତକାଲି ଯାହା ତଥ୍ୟ ଆସିଛି ସେଥିରୁ ସେ ଭାରତ ତାର ନାଁ କଟିଯାଇଛି। ଅର୍ଥାତ୍ 7.1%ର ଗ୍ରୋଥର ଜାଗା ବର୍ତ୍ତମାନ ଆମର ଇକୋନୋମିକ୍ ଗ୍ରୋଥ୍ 7.1%କୁ ଖସି ଆସିଛି।
6.1,
6.1% ଗ୍ରୋଥ୍ ହେଇଛି ଲାଷ୍ଟ ଫୋର୍ଥ କ୍ୱାର୍ଟରରେ, 6.1%ର ଗ୍ରୋଥ୍ ହେଇଛି।
7.1 ଲକ୍ଷ ଥିଲା।
ତେଣୁ ଏଭଳି ଗୋଟେ ଗ୍ରୋଥ୍ ରେଟ୍ ଆମକୁ ଦେଖାଉଛି, ଗୋଟେ ଷ୍ଟାଟିଷ୍ଟିକ୍ସ ହିଁ ଆମକୁ ଦେଖାଉଛି ଯେ ଭାରତବର୍ଷର ଅର୍ଥନୀତି ନିମ୍ନଗାମୀ ହେଉଛି। ତେଣୁ ଏ ବିଷୟରେ ବିଜେପି ଯେଉଁ ବିକାଶର କଥା କହୁଛି ଏବଂ ଏହାର କାରଣ ମଧ୍ୟ ବିଶେଷଜ୍ଞମାନେ କହୁଛନ୍ତି, ଯେଉଁ ତଥାକଥିତ ଡିମନିଟାଇଜେସନ୍ ବା ବିମୁଦ୍ରାକରଣର କଥା ଏତେ ବଡ଼ କରିକି ତାକୁ ପ୍ରଚାର କରାହେଇଥିଲା, ତାକୁ ନେଇକି ଇଲେକ୍ସନ୍ ମଧ୍ୟ ଆପଣମାନେ ଜିତିଛନ୍ତି, କିନ୍ତୁ ବାସ୍ତବ ଚିତ୍ର କହୁଛି ଯେ ଇକୋନୋମି ନିମ୍ନଗାମୀ ହେଉଛି। ଏ ବିଷୟରେ କ'ଣ କହିବେ ଆପଣ?
ତ ଅର୍ଥନୀତି ମୋଦିଙ୍କ ସମୟରେ ତଳକୁ ଖସୁଛି କି?
ଭାରତର ଅର୍ଥନୈତିକ ପରିସ୍ଥିତି ସୁଦୃଢ଼ ହେଉଛି, ତାର ଆଜି ମଧ୍ୟ ଆପଣଙ୍କର ଆଜ୍ଞା
ତାହେଲେ ଜିଡିପି କମିଲା କାହିଁକି? ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ, ରାଜ୍ୟର ଦେଶର ସମୁଦାୟ ଆୟ କାହିଁକି କମିଗଲା?
ଦେଖୁନ୍, ଉତାର ଚଢ଼ାଉ ଭିତରେ ତ ସମାଜ ଚାଲିବ, ସେଥିରେ ଦ୍ୱିମତ ହେବାର କିଛି ନାହିଁ।
ଓଡ଼ିଶାର ଗରିବୀ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି ୟୁପିର ନିର୍ବାଚନ ସଭାରେ କହିଥିଲେ ଏବଂ ପରବର୍ତ୍ତୀ କାଳରେ ଓଡ଼ିଶାରେ ଯେଉଁ ଗରିବୀ ହଟାଅ କାର୍ଯ୍ୟକ୍ରମରେ ଓଡ଼ିଶାକୁ ପ୍ରୟୋଗଶାଳା କରାଯିବ ବୋଲି କହିଲେ ଏବଂ ଆପଣଙ୍କର ଏଠି ଯେଉଁ ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ମଧ୍ୟ ଭୁବନେଶ୍ୱରରେ ହେଲା, ସେଠି ମଧ୍ୟ ଏଇ କଥାକୁ ଦୋହରାଗଲା। କିନ୍ତୁ ଆଜି ପର୍ଯ୍ୟନ୍ତ କି ପ୍ରକାରର ପ୍ରୟୋଗଶାଳା ଆପଣ କରୁଛନ୍ତି ଓଡ଼ିଶାରେ, ସେ ବିଷୟରେ ଲୋକମାନେ କିଛି ଜାଣିନାହାନ୍ତି। ଇଏ ଖାଲି ଗୋଟେ ସ୍ଲୋଗାନରେ ରହିଗଲା। ଯେମିତି ଆପଣ ବୁନ୍ଦେଲଖଣ୍ଡ ପାଇଁ କେନ୍ଦ୍ର ସରକାର କରିଥିଲେ, ବିଦର୍ଭ ରିଜିଅନ୍ ପାଇଁ କରିଥିଲେ, ତେଲେଙ୍ଗାନା ପାଇଁ ହେଇଛି, ସେମିତି ଓଡ଼ିଶା ପାଇଁ ସ୍ପେସିଫିକ୍ ଯୋଜନା ଆପଣ ପ୍ରୟୋଗଶାଳା ହିସାବରେ କରିବେ କି? ଏପର୍ଯ୍ୟନ୍ତ ତ କରିନାହାନ୍ତି। ଆପଣ ଆଉ 2019ରେ ତ ନିର୍ବାଚନ ହେବ, ସାଧାରଣ ନିର୍ବାଚନ, ତାକୁ ଆଖି ଆଗରେ ରଖିକିରି ଆଟଲିଷ୍ଟ ଆପଣ କିଛି ପ୍ରୟୋଗଶାଳା ହିସାବରେ ଓଡ଼ିଶାକୁ ନେଇକିରି କିଛି ସ୍ୱତନ୍ତ୍ର ଯୋଜନା କରିବେ କି?
ଓଡ଼ିଶାକୁ ଗରିବ କଲ୍ୟାଣର ପ୍ରୟୋଗଶାଳା ରୂପରେ ଗ୍ରହଣ କରିକିରି ହିଁ ବଜେଟ୍ ଅନୁଦାନରେ, ରେଲୱେ ବଜେଟ୍ରେ, ସବୁ କ୍ଷେତ୍ରରେ ଆର୍ଥିକ ଅନୁଦାନ କେନ୍ଦ୍ର ରାଜ୍ୟକୁ ଅଧିକରୁ ଅଧିକ ଦେଇ ଚାଲିଛି। ତାର ଉଦାହରଣ ମୁଁ ଦେବା ପାଇଁ ଚାହେଁ ଯେ ଆପଣଙ୍କର
ତ ଏହାକୁ ଆପଣ ପ୍ରୟୋଗଶାଳା ବୋଲି କହୁଛନ୍ତି ବସନ୍ତ ବାବୁ?
ଆପଣ କେତେ ଗୁଡ଼ିଏ କଲ୍ୟାଣମୂଳକ କାର୍ଯ୍ୟକ୍ରମ ପାଇଁ ଆପଣଙ୍କର ସ୍କିମ୍କୁ, 8ଟା ସ୍କିମ୍କୁ ବନ୍ଦ କରିଦେଲେ, ଆପଣଙ୍କର ଯେଉଁ କେବିକେ ରିଜିଅନରେ ଯେଉଁ ଥିଲା ସ୍କିମ୍କୁ ବନ୍ଦ କରିଦେଲେ, ଆପଣଙ୍କର କେତେ ଗୁଡ଼ିଏ ସ୍କିମ୍ ପାଇଁ 33ଟା ସ୍କିମ୍ର ଆପଣଙ୍କର ଯେଉଁ ସେୟାରିଂ ପ୍ୟାଟର୍ନ ଥିଲା ତାକୁ ବଢ଼େଇ ଦେଲେ, ଆପଣଙ୍କ ରାଜ୍ୟ ସରକାର ଅଧିକା ସେୟାର ଦେବାକୁ ପଡ଼ିବ ବୋଲି, ଏବଂ କେନ୍ଦ୍ର ସରକାରଙ୍କ ସେୟାର କମିଗଲା। କେବଳ ଆପଣ ଯେହେତୁ 14 ଫାଇନାନ୍ସ କମିଶନର ଯେଉଁ ରେକମେଣ୍ଡେସନ୍ ଅନୁସାରେ 32% ଯେଉଁଟା ସେଇଟା 42% ହେଇଗଲା, ଅଧିକା ସେଇ ବାଟରେ ପଇସା ଆସିଲା, ସେଇଟା ସବୁ ରାଜ୍ୟକୁ ଯାଉଛି, ଓଡ଼ିଶାକୁ ଆସୁଛି। ତେଣୁ ଆପଣ କେମିତି କହିବେ ଯେ ଆପଣ ଓଡ଼ିଶାକୁ ଗୋଟେ ପ୍ରୟୋଗଶାଳା ହିସାବରେ ନେଇଛନ୍ତି ଏବଂ ସେଥିପାଇଁ କି ସ୍ୱତନ୍ତ୍ର ଯୋଜନା କରୁଛନ୍ତି?
ନାଇଁ ଦେଖ, ମୁଁ ତାର ପ୍ରମାଣ ଦେଉଛି ନା। କେନ୍ଦ୍ର ଗୋଟେ ଆପଣଙ୍କର ଯୋଜନା ଆୟୋଗକୁ ବନ୍ଦ କରିକରି, ଯୋଜନା ଆୟୋଗକୁ ବନ୍ଦ କରି ନୀତି ଆୟୋଗ କଲା।
ବସନ୍ତ ବାବୁ, ଆପଣ ଉତ୍ତର ଦିଅନ୍ତୁ, ଆପଣ ଉତ୍ତର ଦିଅନ୍ତୁ। ନାଇଁ,
ନୀତି ଆୟୋଗରେ ଗୋଟେ ବିଧି ବ୍ୟବସ୍ଥା ହେଲା, ସାମ୍ବିଧାନିକ ବିଧି ବ୍ୟବସ୍ଥା କରାଗଲା ଯେ ଆମେ ରାଜ୍ୟକୁ ପଇସା ଦେବୁ, ଅନୁଦାନ ଦେବୁ, ରାଜ୍ୟ ନିଷ୍ପତ୍ତି ନେବ କେଉଁ ଯୋଜନାକୁ ସେ ଚାଲୁ ରଖିବ। ପାର୍ଟିକୁଲାର ଯୋଜନା ଅନୁସାରେ ରାଜ୍ୟକୁ ଆଉ ପଇସା ଦେବାର ବ୍ୟବସ୍ଥା ବନ୍ଦ କରି ଦିଆଗଲା। ସେଥିରେ ରାଜ୍ୟକୁ ସ୍ୱତନ୍ତ୍ରତା ମିଳିଲା ଏବଂ ସେ ସ୍ୱତନ୍ତ୍ରତା ପାଇକରି ରାଜ୍ୟ କେଉଁଭଳି ଭାବରେ ଖର୍ଚ୍ଚ କରିବ ତାର ନିଷ୍ପତ୍ତି ନେବ। ମୁଁ ଆପଣଙ୍କୁ ଉଦାହରଣ ଦେବା ପାଇଁ ଚାହେଁ।
ଆନ୍ଧ୍ରପ୍ରଦେଶ ପାଇଁ ଆପଣ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ, ବିହାର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ, ଓଡ଼ିଶା ପାଇଁ ସେମିତି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବେ କି? ଏକ ନମ୍ବର ପ୍ରଶ୍ନ। ଦୁଇ ନମ୍ବର ପ୍ରଶ୍ନ ହେଲା ସ୍ୱତନ୍ତ୍ର ମାନ୍ୟତା ଅର୍ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଷ୍ଟେଟ୍ ପାଇଁ ଓଡ଼ିଶା, ସେଇ ପ୍ରସଙ୍ଗ ବିଜେଡ଼ି ଉଠାଇ ଆସିଛି। ଆପଣ ବି ବିଜେଡ଼ିର ଆପଣର ସହଯୋଗୀ ଥିଲେ, ସେ ଉପରେ ବି ଆପଣଙ୍କର ମତ ରହିଛି। ଆପଣ ବି ଆପଣଙ୍କ ନିର୍ବାଚନ ଇସ୍ତାହାରରେ ତାକୁ ପ୍ରତିଶ୍ରୁତି ଦେଇଛନ୍ତି। ତା ଉପରେ ଆଜି ଏଇ ମଞ୍ଚରେ ଆପଣଙ୍କର ମତ କ'ଣ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଉପରେ
ସାର୍, ମାଇକଟା ଟିକେ ଉପରକୁ। ହଁ,
ଓଡ଼ିଶାର ବିକାଶକୁ ଗୁରୁତ୍ୱ
ଏବଂ ସ୍ପେଶାଲ ପ୍ୟାକେଜ ଉପରେ?
ଓକେ, ପଛକୁ ଟିକେ ବ୍ୟାକ୍ କର।
ଦେଇକରି କେନ୍ଦ୍ର ସରକାର ଆର୍ଥିକ ଅନୁଦାନ ଦେଇ ଚାଲିଛନ୍ତି ଏବଂ ଆଗାମୀ ଦିନରେ ବି ଦେଇ ଚାଲିବେ।
ହଁ, ତ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଉପରେ।
ଏବଂ କୌଣସି ରାଜ୍ୟକୁ ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସ୍ ରୂପରେ ଗ୍ରହଣ କରିବା ପାଇଁ ବିଧି ବ୍ୟବସ୍ଥାରେ ଅନୁମୋଦନ ହେଉନାହିଁ, ତେଣୁ ସ୍ପେଶିଆଲ ସହଯୋଗ ପ୍ରଦାନ କରାଯାଉଛି, ଏ କଥା ମୁଁ କହିପାରିବି। ଅଧିକା ଯେତେବେଳେ ଅନୁଦାନ ଦିଆଯାଉଛି ଏବଂ
ହଁ
ଓକେ, ଚିତ୍ତ କ୍ୱେଶ୍ଚନ।
ଅଧିକା ଅନୁଦାନ ଯେତେବେଳେ ଆମେ ପାଉଛୁ ଏବଂ ରାଜ୍ୟକୁ ସ୍ୱତନ୍ତ୍ରତା ଯେତେବେଳେ ପ୍ରଦାନ କରାଗଲା, ରାଜ୍ୟ ତାକୁ ଠିକ୍ ହିସାବରେ ବ୍ୟବହାର କରିବ, କିନ୍ତୁ ସେ ଫେରସ୍ତ କରିଦେଉଛି କେନ୍ଦ୍ରୀୟ ଅନୁଦାନକୁ,
ବସନ୍ତ ବାବୁ,
କିନ୍ତୁ ବସନ୍ତ ବାବୁ ଆଜ୍ଞା, ସେ ତ
ବହୁତ ସମୟରେ ଖର୍ଚ୍ଚ କରି ନ ପାରିକିରି। ସେଥିପାଇଁ ରାଜ୍ୟ ସରକାରର ସ୍ଥାଣୁତାର ଅପାରଗତା ଦାୟୀ।
ପଣ୍ଡା, କିନ୍ତୁ ଆପଣ ଯେତେବେଳେ ନିଜର ନିର୍ବାଚନ ଇସ୍ତାହାର ପ୍ରସ୍ତୁତ କରିଥିଲେ, ଏଇଆ ଭାବିକିରି ଆପଣଙ୍କ ନିର୍ବାଚନ ଇସ୍ତାହାରରେ ଲେଖିଥିଲେ ଯେ ଓଡ଼ିଶାକୁ ସ୍ୱତନ୍ତ୍ର ଶ୍ରେଣୀଭୁକ୍ତ ରାଜ୍ୟ ଭାବରେ ଆମେ ଘୋଷଣା କରିବୁ, କ'ଣ ଏଇଆ ଭାବିଥିଲେ ଯେ ସ୍ପେଶାଲ ପ୍ୟାକେଜ ଏମିତି ଟଙ୍କା ଦେବୁ, ଏଇଆ ଭାବିକିରି ଆପଣ ଲେଖିଥିଲେ ଯେତେବେଳେ ଏକଥା ଘୋଷଣା କରିଥିଲେ ଇସ୍ତାହାରରେ?
ସେ ବିଷୟରେ ମୁଁ ବିଶେଷ କହିପାରିବି ନାହିଁ। ମୁଁ ଆପଣଙ୍କୁ ଖୋଲିକିରି କହୁଛି ଯେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାରରେ ଆସିଲା ପରେ ଓଡ଼ିଶା ରାଜ୍ୟକୁ, ଓଡ଼ିଶା ରାଜ୍ୟର କଲ୍ୟାଣ ପାଇଁ, ଓଡ଼ିଶା ରାଜ୍ୟର ଗରିବ କଲ୍ୟାଣ ପାଇଁ, ଓଡ଼ିଶାକୁ ବିକାଶର ମାର୍ଗରେ ଆଗେଇ ନେବା ପାଇଁ ଆର୍ଥିକ ଅନୁଦାନ ବଢ଼େଇ ଚାଲିଛି। ସେ ରେଲୱେ ବଜେଟରେ ହେଉ, ରାଜପଥ ବଜେଟରେ ହେଉ, ଆପଣଙ୍କର ଓଡ଼ିଶାର ବଜେଟର ବ୍ୟବସ୍ଥାରେ ହେଉ, 49% ପର୍ଯ୍ୟନ୍ତ ଓଡ଼ିଶାର ବଜେଟରେ ଅନୁଦାନ କେନ୍ଦ୍ରର
ଓକେ, କ୍ୱେଶ୍ଚନ।
ବସନ୍ତ ବାବୁ,
ଅଛି।
ହଁ,
ଯେମିତିକି ପ୍ରସନ୍ନ ଭାଇ କହୁଥିଲେ ଯେ କେନ୍ଦ୍ର ଏବଂ ରାଜ୍ୟ ସରକାର ଦୁଇ ଲୋକଙ୍କର ବାପର ପଇସା କିଏ ଦିଅନ୍ତି ନାହିଁ। କେନ୍ଦ୍ର ଲୋକଙ୍କର ଟିକସ ନିଏ, ରାଜ୍ୟ ବି ଟିକସ ନିଏ ଏବଂ ରାଜ୍ୟର ହକ୍ ନିଶ୍ଚିତ ରୂପରେ ଆମେ ବଢ଼େଇ ଚାଲିଛୁ ଏବଂ ସେ ହକ୍ ଅଧିକାରକୁ ରାଜ୍ୟ ଠିକ୍ ହିସାବରେ ସଦ୍ବିନିଯୋଗ ଯଦି କରିବ ନାହିଁ, ତାହେଲେ ଅର୍ଥ ଫେରି ଯାଉଛି। ସେଟା ହେଉଛି ଦୁର୍ଭାଗ୍ୟର ବିଷୟ ରାଜ୍ୟ ସରକାରର ସ୍ଥାଣୁତାର
ଓକେ, କ୍ୱେଶ୍ଚନ।
ବସନ୍ତ ବାବୁ, ବସନ୍ତ ବାବୁ, ଆପଣ ଦୟାକରି ସଂକ୍ଷେପରେ ଉତ୍ତର ଦେବା ପାଇଁ ଅନୁରୋଧ କରିବି ଯେ ମୋତେ କୁହନ୍ତୁ ଯେ ଓଡ଼ିଶାରେ ମୁଖ୍ୟ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର କେଉଁ ଦଳ, ବିଜେଡ଼ି ନା କଂଗ୍ରେସ?
ଅପାରଗତା ପାଇଁ। ଦୁଇଟା ଦଳ ଆମର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ,
ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ସେ?
ଦୁଇଟା ଦଳ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ଯୁଦ୍ଧରେ ଯେତେବେଳେ ଆମେ ଅବତୀର୍ଣ୍ଣ ରଣାଙ୍ଗନରେ ଯେତେବେଳେ ଓହ୍ଲେଇଛୁ
ଶତ୍ରୁ ନମ୍ବର 1 କିଏ, ଶତ୍ରୁ ନମ୍ବର 2 କିଏ?
ନା, ଆମେ କଂଗ୍ରେସ ମୁକ୍ତ ଭାରତର ସ୍ୱପ୍ନ ଦେଖିଥିଲୁ।
ବିଜେଡି ମୁକ୍ତ ଓଡ଼ିଶାର ସ୍ୱପ୍ନ ବି ଦେଖୁଛନ୍ତି କି ଆପଣ?
କଂଗ୍ରେସ ମୁକ୍ତ ଭାରତ ହେଇ ଚାଲିଛି ଏବଂ ଆଗାମୀ ଦିନରେ ବିଜେଡି ମୁକ୍ତ ଓଡ଼ିଶାର ସ୍ୱପ୍ନ ନେଇକରି ଆମେ କାମ କରିଚାଲିଛୁ।
ଆପଣ ବିଜେଡ଼ି ମୁକ୍ତ ଓଡ଼ିଶା କଥା କହୁଛନ୍ତି, କିନ୍ତୁ ଦେଖାଯାଉଛି ଦିଲ୍ଲୀ ଦରବାର ସହିତ ଓଡ଼ିଶା ବିଜେପିର କୌଣସି ଏକ ସମ୍ପର୍କ ଯେପରି ରହିଛି।
ହଁ,
ଯଥା ଆପଣ ଯେଉଁ ବିଗତ ଦଶନ୍ଧିରେ ଯେଉଁ ଖଣି ଦୁର୍ନୀତି ସମଗ୍ର ଦେଶରେ ସୃଷ୍ଟି ହେଇଥିଲା ଏବଂ ସେଥିରେ ଓଡ଼ିଶା ଥିଲା, ସେ ଖଣି ଦୁର୍ନୀତିକୁ ଆପଣ ସିବିଆଇ ତଦନ୍ତ କରିବା ପାଇଁ କେବେ ଦାବି କରୁନାହାନ୍ତି? ପ୍ରଶ୍ନ ଏକ, କାହିଁକି? ପ୍ରଶ୍ନ ନମ୍ବର 2, ଆପଣ ଚିଟ୍ ଫଣ୍ଡ ଦୁର୍ନୀତି ଯେଉଁଭଳି ଭାବରେ ଚାଲିଛି, ଗୋଟେ ଲୋକଙ୍କର ଧାରଣା ହେଉଛି ଆପଣଙ୍କର ଗୋଟେ କଣ୍ଢେଇ ଭାବରେ ଆପଣ ସିବିଆଇକୁ ହାତରେ ରଖିଛନ୍ତି, ଏ କଥାକୁ ଆପଣ କ'ଣ ଉତ୍ତର ଦେବେ?
ଭାରତୀୟ ଜନତା ପାର୍ଟି ଚିଟଫଣ୍ଡର ଟଙ୍କା ଲୋକେ କେଉଁଭଳି ଭାବରେ ସାଧାରଣ ଜନତା ଫେରି ପାଇବେ ତାର ପାଇଁ ବିଭିନ୍ନ ଫୋରମରେ ବିଭିନ୍ନ ସମୟରେ ଦାବି କରିଆସିଛି ଏବଂ ଯାହା ଆପଣ ପ୍ରଥମ ପ୍ରଶ୍ନ କଲେ ସେଥିପାଇଁ ବି ଆମେ ଦାବି କରିଆସିଛୁ, ଲଗାତାର ଦାବି କରିଆସିଛୁ ଏବଂ ଆଗାମୀ ଦିନରେ ବି ଆମେ ସେ ଦାବିରୁ ଓହରି ନାହୁଁ।
ସିବିଆଇକୁ ଆପଣ ହାତ ବାରିସି କରିଛନ୍ତି କି?
ସିବିଆଇ ଦୁର୍ନୀତି ଚିଟଫଣ୍ଡରେ ବି ହେଉ, କୋଇଲା ଦୁର୍ନୀତିରେ ବି ହେଉ, ଆଜି ମଧ୍ୟ ଆମେ ସେ ଦାବିରେ ଅଟଳ ଅଛୁ।
ମୋର ଗୋଟେ ଛୋଟିଆ ପ୍ରଶ୍ନ ଯେ ଆପଣ 10 ଲକ୍ଷ ପକ୍କା ଘର ହିସାବ ମାଗିଥିଲେ ବିଜେଡ଼ିକି, କିନ୍ତୁ ଆପଣ ଯେଉଁ ମୁଦ୍ରା ଲୋନରେ ଓଡ଼ିଶାରେ କେତେ ଲୋକଙ୍କୁ ମୁଦ୍ରା ଲୋନ୍ ଦିଆହେଇଛି ଆଉ କାହାକୁ କାହାକୁ ଦିଆହେଇଛି, ଏଇନା ତ ଆପଣଙ୍କ ପାଖରେ ତଥ୍ୟ ନଥିବ, କେବେ ଘୋଷଣା କରି କହିପାରିବେ କି? ଆମେ ସେ ଲୋକଙ୍କ ନାଁ ପାଇଲେ ଜାଣିପାରିବା ଯେ ପ୍ରକୃତରେ ସେ ଲୋକ କେତେ ସ୍ୱାବଲମ୍ବୀ ହେଇଛି ଆଉ କେତେ ତା ଦେହରୁ ଅର୍ଥ ତୋଷରପାତ ହେଇଛି।
ନିଶ୍ଚିତ ରୂପରେ ବ୍ୟାଙ୍କରେ ମିଳିଯିବ।
ଏବେ ନିକଟରେ ଜଣେ ସାଂସଦଙ୍କ ଉପରେ ତାଙ୍କ ଦଳର କର୍ମୀମାନଙ୍କର କିଛି ଆକ୍ରମଣକୁ ଆପଣ ନିନ୍ଦା କରିଛନ୍ତି, କିନ୍ତୁ ଆପଣଙ୍କ ନିଜ ଦଳ ସମ୍ବଲପୁର ଜିଲ୍ଲା ପରିଷଦ ନିର୍ବାଚନ ସମୟରେ, ଅଧ୍ୟକ୍ଷ ନିର୍ବାଚନ ସମୟରେ ଯେଉଁ ହିଂସା ହେଲା ତାକୁ ଆପଣ ନିନ୍ଦା କରୁଛନ୍ତି କି?
ମାଇକଟା ଟିକେ ମୁହଁରେ ଦେଖା।
ଏବଂ କାହିଁକି ଆପଣଙ୍କ ବିଜେପିରେ ଯଦି ଆଭ୍ୟନ୍ତରୀଣ କନ୍ଦଳ ଯୋଗୁଁ ସେଠି ହିଂସା ହେଲା, ଆପଣଙ୍କର ଆଭ୍ୟନ୍ତରୀଣ କନ୍ଦଳ ଯୋଗୁଁ ସମ୍ବଲପୁରରେ ହିଂସା ହେଲା, ଆପଣ ବିଜେଡ଼ି ଠାରୁ ଭିନ୍ନ କେମିତି ହେବେ?
ବିଲକୁଲ ନିନ୍ଦା କରୁଛୁ ଏବଂ ପଦକ୍ଷେପ ନେଇଛୁ।
ଏବଂ ଦ୍ୱିତୀୟ ପ୍ରଶ୍ନ ମୋ ରାଜନୀତି ସଂକ୍ରାନ୍ତ ହେବ। ଆପଣ ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯାଇ ଆପଣ ଅଯୋଧ୍ୟାରେ ପୂଜା ଅର୍ଚ୍ଚନା କରିଛନ୍ତି, ସରଜୁରେ ବୁଡ଼ ପକାଇଛନ୍ତି ଏବଂ ଆଗାମୀ ନିର୍ବାଚନରେ ଆପଣ କ'ଣ ରାମ ମନ୍ଦିରକୁ, ହିନ୍ଦୁତ୍ୱ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରି 2019 ନିର୍ବାଚନ ଲଢ଼ିବେ ଓଡ଼ିଶାରେ ବି?
ଭାରତୀୟ ଜନତା ପାର୍ଟି ଶାନ୍ତି ଉପରେ ବିଶ୍ୱାସ କରେ ଏବଂ ଯାହା ସମ୍ବଲପୁରରେ ଘଟିଗଲା, ଆମେ ତୁରନ୍ତ ପଦକ୍ଷେପ ନେଲୁ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନଙ୍କୁ ପାର୍ଟିରୁ ନିଲମ୍ବିତ କରାଗଲା। କିନ୍ତୁ ଓଡ଼ିଶା ବିଜୁ ଜନତା ଦଳ ତାଙ୍କର ଦଳରେ ଗୋଟେ ଜଣେ ନିର୍ବାଚିତ ଲୋକପ୍ରତିନିଧି ଉପରେ ଆକ୍ରମଣ ହେଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନାହିଁ। ଏଟା ହେଉଛି ଡିଫରେନ୍ସ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ।
କିନ୍ତୁ ଆପଣଙ୍କ ଦଳର କର୍ମୀମାନେ ବସନ୍ତ ବାବୁ, ସେମାନେ ମଧ୍ୟ ଅଣ୍ଡା ପକାରେ ବିଶ୍ୱାସ କରନ୍ତି କି ନାହିଁ? ସେମାନେ ଏଭଳି କଳା ପତାକା ସଂସ୍କୃତିରେ ବିଶ୍ୱାସ କରନ୍ତି କି ନାହିଁ? ଆପଣଙ୍କ ଦଳକୁ ଆପଣ କହନ୍ତି ଯେ ଏଇଟା ଗୋଟେ ସ୍ୱତନ୍ତ୍ର ଦଳ, ପାର୍ଟି ୱିଥ୍ ଏ ଡିଫରେନ୍ସ, କିନ୍ତୁ ଆପଣଙ୍କ ଦଳ ଭିତରେ ଏଭଳି ହିଂସାତ୍ମକ କାର୍ଯ୍ୟକଳାପ ଆମେ ଅତୀତରେ ଦେଖିଛୁ, ଯେତେବେଳେ ଆପଣଙ୍କ କର୍ମୀମାନେ ଅଣ୍ଡା ପକାଇଥିଲେ ପ୍ରଦୀପ ମହାରଥୀଙ୍କ ଉପରେ, ମନ୍ତ୍ରୀଙ୍କ ଉପରେ। ତ ଏ ଯେଉଁ ହିଂସା ଏକ ରାଜନୈତିକ ସଂସ୍କୃତି, ଏହା ବିଜୁ ଜନତା ଦଳରେ ଯେମିତି ଅଛି, ଭାରତୀୟ ଜନତା ପାର୍ଟିରେ ସେମିତି ଅଛି କି ନାହିଁ?
ନାଇଁ, ଭାରତୀୟ ଜନତା ପାର୍ଟିରେ ସେଭଳି ହିଂସାତ୍ମକ କାର୍ଯ୍ୟକଳାପକୁ ସମ୍ମାନ ଦିଆଯାଏ ନାହିଁ ଏବଂ ତୁରନ୍ତ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥାଏ।
ମୁଥ ମାଡ଼ ହେଉଛି କି ନାହିଁ ଆପଣଙ୍କ ନେତା ଉପରେ?
ଭାରତୀୟ ଜନତା ପାର୍ଟିରେ ଯେତେବେଳେ ସମ୍ବଲପୁରରେ ହେଲା ଏବଂ ଯେଉଁଟା ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟି ପ୍ରଦୀପ ମହାରଥୀ ଉପରେ ଅଣ୍ଡାମାଡ଼ କଲା କହିକରି, ସେତେବେଳେ ଆମର ଜଣେ କେନ୍ଦ୍ରୀୟ ମନ୍ତ୍ରୀକୁ ଯେଉଁଭଳି ଭାବରେ ଅପମାନିତ କରାଯାଇଥିଲା, ତାର ସ୍ୱତଃପ୍ରବୃତ୍ତ ପ୍ରତିକ୍ରିୟା ତ ରଖିବାକୁ ପଡ଼ିବ ରାଜନୀତିରେ, ନହେଲେ ସମାଜ ଆମକୁ ଗ୍ରହଣ କରିବ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ହିଂସାକୁ ବିରୋଧ କରେ, କିନ୍ତୁ କିଏ ଯଦି ଆମକୁ ମିସବିହେଭ୍ କରିବ, ଆମକୁ ଅପମାନିତ କରିବ, ଆମକୁ ଲାଞ୍ଛିତ କରିବ, ଆମେ ତାର ପ୍ରତିକ୍ରିୟା ବି ବ୍ୟକ୍ତ କରବାର ପାଇଁ ଅଧିକାରୀ ନୁହେଁ।
ତ ଅଣ୍ଡାର ଜବାବ ଅଣ୍ଡାରେ ଦିଆଯିବ
ଏଭଳି ଭାବିବା କଥା ନୁହେଁ। ବିଲକୁଲ କହୁଛି ମୁଇଁ, ହିଂସାରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ନାହିଁ। ଲୋକତନ୍ତ୍ର ଗଣତନ୍ତ୍ରରେ ସବୁ ରାଜନୈତିକ ସଂଗଠନକୁ ଅଧିକାର ଅଛି ବିରୋଧ ପ୍ରଦର୍ଶନ କରିବା ପାଇଁ ଏବଂ ବିରୋଧ କରବାର କଥା, ଆନ୍ଦୋଳନ ସାମ୍ନାର ପାର୍ଟି ସାଙ୍ଗରେ ବିରୋଧରେ କରିବା କଥା, ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନ କରିବା କଥା।
ମୋଦି ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେଠି ଲୋକାୟୁକ୍ତ ଗଠନ ପାଇଁ 12 ବର୍ଷ ଡେରି କରିଦେଇଥିଲେ, ଯେଉଁପାଇଁ ଆନ୍ଦୋଳନ ହେଇଥିଲା, ଗୋଟେ ଦୁର୍ନୀତି କମିବ ଆଉ ଇଣ୍ଡିପେଣ୍ଡେଣ୍ଟ ସିବିଆଇ ହେବ। ଆଜି 3 ବର୍ଷ ପରେ ମଧ୍ୟ ଲୋକପାଳ ନିଯୁକ୍ତ ହେଉନାହାନ୍ତି। ଏକଥା ଆନ୍ନା ହଜାରେ ଯେ ଆନ୍ଦୋଳନ କରିଥିଲେ, ସେ କହିଛନ୍ତି ମୋଦି ଭଲ ଭାଷଣ ଦେଉଛନ୍ତି, କାହିଁକି କରୁନାହାନ୍ତି ମୁଁ ଜାଣେ ନାହିଁ। ଆପଣ କ'ଣ କହିବେ?
ଦେଖନ୍ତୁ, ଲୋକପାଳ ଲୋକାୟୁକ୍ତ ନିଯୁକ୍ତି ହେବା କଥା, ଆମେ ସେଥିରେ ଦ୍ୱିମତ ହେବାର କଥା ନାହିଁ। ସମାଜରେ ଯେକୌଣସି ସ୍ତରରେ ବି ଭ୍ରଷ୍ଟାଚାର ହେଉଛି, ତାର ବିରୁଦ୍ଧରେ ଆକ୍ସନ୍ ନେବା କଥା।
ତ ହେଉନି କାହିଁକି?
କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ନରେନ୍ଦ୍ର ମୋଦିଙ୍କର ଦ୍ୱାରା ପରିଚାଳିତ ହେଉଛି, ଗୋଟେ ନିର୍ଣ୍ଣାୟକ ସରକାର ଏବଂ 3 ବର୍ଷରେ କୌଣସି ଭ୍ରଷ୍ଟାଚାରର ଆକ୍ଷେପ ଭାରତୀୟ ଜନତା ପାର୍ଟି ଉପରେ ଆସିନାହିଁ।
ତ ଆପଣ କ'ଣ ଧରି ନେଇଛନ୍ତି ଯେ ଆଗକୁ ଆଉ କୌଣସି ଦୁର୍ନୀତି ହେବ ନାହିଁ, ସେଇଥିପାଇଁ ଆଉ ଲୋକାୟୁକ୍ତ ନିଯୁକ୍ତି ପାଇବାର କୌଣସି ଆବଶ୍ୟକତା ନାହିଁ?
ଭାରତୀୟ ଜନତା ପାର୍ଟିର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିବାର ପର୍ଯ୍ୟନ୍ତ ଭ୍ରଷ୍ଟାଚାରକୁ କୌଣସି ହିସାବରେ ସୁଯୋଗ ଦିଆଯିବ ନାହିଁ।
ତ ସେଇ କାରଣରୁ
ଏ ସଂକଳ୍ପ ନେଇକରି ଆମେ କାମ କରୁଛୁ।
ଆପଣ ଲୋକାୟୁକ୍ତ ରଖିବେ ନାହିଁ?
ଆଜ୍ଞା,
ମୋଦି ହେଲା ପରେ, ମୋଦି ଆସିଲା ପରେ ପ୍ରଧାନମନ୍ତ୍ରୀ ଉପରେ ଦୁର୍ନୀତି ହେଉନାହିଁ। କିନ୍ତୁ ଆପଣ ଏବେ ମିଡ଼ିଆରେ ଆସିଥିଲା, ଆପଣ ଜାଣିଥିବେ 2 ଦିନ ତଳେ ଉତ୍ତରାଖଣ୍ଡରେ ଆପଣ ଯେଉଁଠି ସିବିଆଇ ତଦନ୍ତ ହେବ, ଏନ୍ଏଚ୍ଆଇ ସ୍କାମ୍ କହିଥିଲେ, ସେଇଠି ନୀତିନ ଗଡ଼କରୀ ଆପଣଙ୍କର ବିଜେପି ମୁଖ୍ୟମନ୍ତ୍ରୀ ତାଙ୍କୁ ଚିଠି ଲେଖୁଛନ୍ତି, ତୁମେ ଯଦି ସିବିଆଇ ଏନକ୍ୱାରି କରିବ ତାହେଲେ ତୁମକୁ ପ୍ରୋଜେକ୍ଟ କମେଇ ଦିଆଯିବ। ଆପଣ ଭାବୁନାହାନ୍ତି ଆପଣ ଦୁର୍ନୀତିକି ଘଣ୍ଟ ଘୋଡ଼ଉଛନ୍ତି?
ନାଇଁ, କେଉଁ ପରିସ୍ଥିତିରେ ଲେଖିଛନ୍ତି ମୁଁ ସେ ପରିସ୍ଥିତି ଜାଣିନାହିଁ, ତେଣୁ ତାର ଉପରେ କିଛି କମେଣ୍ଟ କରିବାର ମୁଁ ଯୁକ୍ତି।
ଓକେ।
ଆପଣ ଯେତେବେଳେ ସଭାପତି ହେଲେ ଗତ ବର୍ଷ, ସେତେବେଳେ ଦଳ ଭିତରେ ରାଜ୍ୟର ଯେଉଁ ଦଳ ଅଛି ସେଥିରେ ଗୋଟେ ମତଭେଦ ଦେଖା ଦେଇଥିଲା ଆପଣଙ୍କ ସଭାପତି ହେଲାବେଳେ, ଏବଂ ସେ ମତଭେଦ ମଧ୍ୟ ବର୍ତ୍ତମାନ ମଧ୍ୟ ଜାରି ରହିଛି। ଆପଣଙ୍କ ତାର ପ୍ରତିଫଳନ ହେଉଛି ନିକଟରେ ଯେଉଁ ଆପଣଙ୍କର ମୟୂରଭଞ୍ଜରେ ଯେଉଁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ହେଲା, ସେହି ସମୟରେ 3 ଜଣ ବରିଷ୍ଠ ନେତା ସେଥିରେ ମଧ୍ୟ ଯୋଗ ଦେଇନଥିଲେ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଏବଂ ଜୁଏଲ ଓରାମ। ଇଏ ଖାଲି ଏଇ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କଥା ନୁହଁ, ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ଏମାନଙ୍କୁ ଦେଖିବାକୁ ମିଳୁନି। ତେଣୁ ସେଥିରୁ ସ୍ପଷ୍ଟ ହେଉଛି ଯେ ଏ ପ୍ରକାରର ଗୋଟିଏ ମତଭେଦ ଏବେ ବି ବିଜେପିରେ ଜାରି ରହିଛି। ଆପଣ କଲେ ଗୋଟିଏ ଯେଉଁ 200 ବର୍ଷ ପୂର୍ତ୍ତି ପାଇକ ବିଦ୍ରୋହର ଯେଉଁ କରୁଛନ୍ତି, ସେଥିରେ ଯେଉଁ କମିଟି କଲେ, ସେଥିରେ ଧର୍ମେନ୍ଦ୍ର ବାବୁ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣଙ୍କର ବିଶ୍ୱଭୂଷଣ ବାବୁ ଅଛନ୍ତି, କଲଚର ସେକ୍ରେଟାରୀ ଅଛନ୍ତି, କିନ୍ତୁ ସେଠି ଜୁଏଲ ଓରାମ ନାହାନ୍ତି। ସିଏ ଅନ୍ୟତମ ମନ୍ତ୍ରୀ ମଧ୍ୟ, କେନ୍ଦ୍ରମନ୍ତ୍ରୀ ହେଇକରି ବି ସେ କମିଟିରେ ସେ ସ୍ଥାନ ପାଇନାହାନ୍ତି। ତେଣୁ ଆପଣଙ୍କର ଏଇ ଦଳରେ ବର୍ତ୍ତମାନ ଗୋଟିଏ ଗୋଷ୍ଠୀର ଦବଦବା ବଢ଼ୁଛି ଏବଂ ଆଉ ଗୋଟିଏ ଗୋଷ୍ଠୀ ଯିଏ ରହିଲେ ସେଇ ଗୋଷ୍ଠୀ ସହିତ ଯେଉଁମାନଙ୍କର ମତଭେଦ ରହିଛି ସେମାନଙ୍କୁ ଅଣଦେଖା କରାଯାଉଛି। ଏ ସ୍ଥିତି ଆପଣ ସଭାପତି ହିସାବରେ ଏଇ ଯେଉଁ ମତଭେଦକୁ ଆକୁ ବ୍ରିଜ୍ କରିବା ପାଇଁ, ସମାଧାନ କରିବା ପାଇଁ ଆପଣ କ'ଣ କରୁଛନ୍ତି?
ଭାରତୀୟ ଜନତା ପାର୍ଟିରେ କୌଣସି ପ୍ରକାର ମତଭେଦ ନାହିଁ।
ତାହେଲେ ଏଭଳି ଦୃଷ୍ଟାନ୍ତ କାହିଁକି ସୃଷ୍ଟି ହେଉଛି?
ଭାରତୀୟ ଜନତା ପାର୍ଟି, ମୁଁ କହିଦେଉଛି, ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ନିଜର ବୈଠକରେ ନିମନ୍ତ୍ରଣ କରିଥାଏ ଏବଂ ମାନ୍ୟବର ଜୁଏଲ ଓରାମଜୀ ସୁନ୍ଦରଗଡ଼ରେ କୌଣସି ବିଶେଷ ପୂର୍ବ ପ୍ରି ଅକୁପାଏଡ଼ କାର୍ଯ୍ୟକ୍ରମରେ ଥିଲେ, ତେଣୁ ସେ ମୋତେ ମୋର ସାଙ୍ଗରେ ବ୍ୟକ୍ତିଗତ କଥା ହେଇଥିଲେ। ମୁଁ ନିଜେ ବ୍ୟକ୍ତିଗତ ତାଙ୍କର ସାଙ୍ଗରେ କଥା ହେଇଥିଲି।
ଓକେ, ପ୍ରସନ୍ନ ବାବୁଙ୍କ କ୍ୱେଶ୍ଚିନ୍ ଅଛି।
ସେ ଆସିବା ପାଇଁ କହିଥିଲେ, ତାପରେ
ହଁ, ଏଇ କଣ୍ଟେକ୍ସଟରେ ତ
ହଁ, ନାଇଁ ବସନ୍ତ, ଏଇଠି ଯୋଉ କଥା ଦିଲ୍ଲୀପ ବାବୁ ପଚାରିଥିଲେ, ଏ ଯୋଉ
ଆସିପାରିଲେନି କୌଣସି କାରଣରୁ। ଏବଂ ଭାରତୀୟ ଜନତା ପାର୍ଟିରେ କୌଣସି ପ୍ରକାର ମନଭେଦ ବା ମତଭେଦ ନାହିଁ।
ନାଇଁ, ସେଇଟା ସ୍ପଷ୍ଟ ନାଇଁ, ସେ କଥା ତ ଆପଣ ସ୍ପଷ୍ଟ ହେଇଯାଉଛି।
ଆମେ ଟିମ୍ ସ୍ପିରିଟରେ କାମ କରି ଚାଲିଛୁ।
ଆପଣଙ୍କ ଦଳର ନେତାମାନଙ୍କର ଆଭିମୁଖ୍ୟ, ଯେଉଁ ପ୍ରକାର ହାବଭାବ, ସେଥିରୁ ସ୍ପଷ୍ଟ ହେଇଯାଉଛି ଆପଣଙ୍କ ଦଳ କିଭଳି ଚାଲିଛି। ଯେଉଁ କଥା ଦିଲ୍ଲୀପ ବାବୁ ପଚାରିଲେ, ଆପଣ ବିଜେଡ଼ି ବିରୁଦ୍ଧରେ ସବୁବେଳେ ଅଭିଯୋଗ କରୁଛନ୍ତି। ଆଜି ଗୋଟିଏ ଗୁରୁତର ଅଭିଯୋଗ ଆସିଛି ଗଣମାଧ୍ୟମରେ, ଯେଉଁଟାକୁ ନେଇକି ଆଜି ମଧ୍ୟ ଚର୍ଚ୍ଚା ଚାଲିଛି, ସେଇଟା ହେଉଛି ପ୍ରୋଟୋକଲର ଉଲ୍ଲଂଘନ। ଖୋଲାଖୋଲି ଭାବରେ ଯେଉଁ ପାଇକ ବିଦ୍ରୋହ କଥା କୁହାଗଲା, ବିଭିନ୍ନ ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି, କେଉଁଠି ଚମ୍ପାରନର ଆନ୍ଦୋଳନ କଥା ନେଇଛନ୍ତି ଏବଂ ସ୍ୱାଧୀନତା ସଂଗ୍ରାମର ସ୍ୱାଧୀନତାର 70 ବର୍ଷ ପୂର୍ତ୍ତି ତା ଉପରେ ମଧ୍ୟ କାର୍ଯ୍ୟକ୍ରମ ରଖାହେଇଛି। କିନ୍ତୁ ଓଡ଼ିଶାରେ ପାଇକ ବିଦ୍ରୋହ ସମ୍ପର୍କରେ ଆପଣ ଯେଉଁ କମିଟି ଗଠନ କରିଛନ୍ତି, ସେଠି ପ୍ରୋଟୋକଲ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କୁ ଆଗରେ ରଖାଯିବା କଥା, ସିଏ ତାର ହେଡ୍ ହେବା କଥା ସେ କମିଟିର, କିନ୍ତୁ ସେଠି ରଖାଯାଇଛି ଆପଣଙ୍କର କେନ୍ଦ୍ରମନ୍ତ୍ରୀକୁ, ଯାହାକୁ ନେଇ ଆଜି ଗୋଟେ ନୂଆ ବିବାଦ, ଆଜି ସେଥିରେ ଗୋଟେ ନୂଆ ବିବାଦ ଖାଡ଼ା ହେଇଛି, ଛିଡ଼ା ହେଇଛି। ଏବଂ ଆଜି ମଧ୍ୟ ଗୁଣପୁରରେ ଯେଉଁ କାଲି ରାୟଗଡ଼ାରେ ଯେଉଁ ଉତ୍ସବ ହେଲା, ସେଥିରେ ମଧ୍ୟ ବିଜେଡ଼ିର କୌଣସି ନା ମୁଖ୍ୟମନ୍ତ୍ରୀ ଯୋଗ ଦେଲେ ନା ରାଜ୍ୟର କୌଣସି ମନ୍ତ୍ରୀ ଯୋଗ ଦେଲେ। ଏଇ ଯେଉଁ କନଫ୍ରଣ୍ଟେସନ୍, ମୁଁ ଯେଉଁ କଥା ମୂଳରୁ କହୁଥିଲି, ବିଜେଡ଼ି ବିଜେପି ଭିତରେ ଏଇ ଯେଉଁ କଥା ଚାଲିଛି, ଶ୍ରେୟ ନେବାର, ଶ୍ରେଷ୍ଠ ନେବାର ପ୍ରତିଯୋଗିତା, ପ୍ରତିଦ୍ୱନ୍ଦିତା, ଏବଂ ଆଜି ଯେଉଁ କଥା ବିଜେପି କଲା, ଆପଣଙ୍କର କେନ୍ଦ୍ର ସରକାର ଏଇଟା କରିଛନ୍ତି ଯେ ଏଇଟା କେତେ ଦୂର ଶୋଭନୀୟ, କେତେ ଦୂର ଗ୍ରହଣୀୟ?
କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ମୁଖ୍ୟମନ୍ତ୍ରୀ ଗଲେ ନାହିଁ, ସେଇଟା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ବିଚାର। ଏବଂ ଏ ଯେଉଁ ପାଇକ ବିଦ୍ରୋହର ଟିମ୍ ଘୋଷଣା କରାଯାଇଛି, ସେଟା କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଉପରେ ମୋତେ କିଛି କହିବାର ନାହିଁ।
ଉତ୍ତରପ୍ରଦେଶରେ ଆପଣ ଯେଉଁ କନଫ୍ୟୁଜନ୍ ଥିଲା କାହାକୁ ମୁଖ୍ୟମନ୍ତ୍ରୀ କରାଯିବ, ଶେଷରେ ସେ କନଫ୍ୟୁଜନ୍ ଗୋଟେ ଭିନ୍ନ ମୋଡ଼ ନେଲା। ଆପଣଙ୍କ ନିର୍ବାଚିତ ପ୍ରତିନିଧିମାନଙ୍କ ଭିତରୁ କାହାକୁ ମୁଖ୍ୟମନ୍ତ୍ରୀ କରାଗଲା ନାହିଁ, ଅନେକ ଦାବିଦାର ଥିଲେ, ଅନେକ ନାଁ ଚର୍ଚ୍ଚାରେ ଚାଲିଥିଲା ଏବଂ ସେଥିରେ ଯୋଗୀ ଆଦିତ୍ୟନାଥଙ୍କୁ ଆପଣ କରିଲେ। ବର୍ତ୍ତମାନ ଓଡ଼ିଶାକୁ ନେଇ ମଧ୍ୟ ସେଭଳି ଏକ ବିଭ୍ରାନ୍ତି ରହିଛି। ଆପଣ ନରେନ୍ଦ୍ର ବାବୁଙ୍କୁ ପ୍ରୋଜେକ୍ଟ କରୁଛନ୍ତି, ଖୋଲାଖୋଲି ଭାବରେ କୁହାଯାଉ ନାହିଁ ଯେ ଆପଣ 19ରେ ସରକାର ଗଢ଼ିବାର ସ୍ୱପ୍ନ ଦେଖି ସାରିଲେଣି, ସରକାର ଆସି ସାରିଲେଣି ବୋଲି ଭାବି ସାରିଲେଣି, କିନ୍ତୁ ଆଗାମୀ ଦିନରେ ଓଡ଼ିଶାର ନେତୃତ୍ୱ କିଏ ନେବ, ମୁଖ୍ୟମନ୍ତ୍ରୀ କିଏ ହେବ, ସେ ବାବଦରେ ଆପଣଙ୍କ ଦଳର କୌଣସି ସ୍ପଷ୍ଟ ଇସାରା, ସ୍ପଷ୍ଟ ଇଙ୍ଗିତ ନାହିଁ। ଯେହେତୁ ଆପଣଙ୍କ ଦଳ ଭିତରେ ବିଭିନ୍ନ ସମୟରେ ଭିନ୍ନ କଥା କୁହାଯାଉଛି, 7 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି ଏକଥା ମଧ୍ୟ କୁହାଯାଉଛି। ଆପଣ ଆଜି ସ୍ପଷ୍ଟ କରନ୍ତୁ, ପ୍ରକୃତରେ ଆପଣ କାହାକୁ ନେଇକି ଆଗାମୀ ଦିନରେ ନିର୍ବାଚନ ଲଢ଼ିବେ, କେଉଁ ନେତୃତ୍ୱ ଓଡ଼ିଶା ଲୋକଙ୍କ ଆଗରେ ରଖିବେ?
ଭାରତୀୟ ଜନତା ପାର୍ଟିର ବିଧି ବ୍ୟବସ୍ଥାରେ ସ୍ପଷ୍ଟତା ଅଛି। ଭାରତୀୟ ଜନତା ପାର୍ଟି ସମବେତ ଉଦ୍ୟମ ଉପରେ ବିଶ୍ୱାସ କରେ, ଟିମ୍ ସ୍ପିରିଟ୍ ଉପରେ ବିଶ୍ୱାସ କରେ ଏବଂ ସେଇ ଟିମ୍ ସ୍ପିରିଟ୍ରେ ଆମେ ନିର୍ବାଚନ ଲଢ଼ିବୁ ଏବଂ ସଂସଦୀୟ ବୋର୍ଡ଼ ଯାହା ନିଷ୍ପତ୍ତି ନେବ ତାକୁ ଆମେ ଗ୍ରହଣ କରିନେବୁ।
ଯେତେବେଳେ ନରେନ୍ଦ୍ର ମୋଦି ଆସୁଥିଲେ, ପ୍ରଚାର ଚାଲିଥିଲା 2014 ନିର୍ବାଚନ ପୂର୍ବରୁ, ସେତେବେଳେ କ'ଣ ଆପଣ ଏକା ପ୍ରିନ୍ସିପଲ ଆପଣେଇଥିଲେ? ଆପଣ ତ ବହୁ ପୂର୍ବରୁ କହିଥିଲେ ଯେ ଆମର ନେତା ହେଉଛନ୍ତି ନରେନ୍ଦ୍ର ମୋଦି, ଯଦି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସେ, ଭୋଟ ପାଏ, ତାହେଲେ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେବେ। କିନ୍ତୁ ଆଜିର ଦିନରେ ଯେତେବେଳେ ଓଡ଼ିଶା ଭଳି ଛୋଟ ରାଜ୍ୟର କଥା ଆସୁଛି ବା ପ୍ରାଦେଶିକ ନିର୍ବାଚନ କଥା ଆସୁଛି, ଏ ଲିଡରସିପ୍ ଇସ୍ୟୁଟାକୁ କାହିଁକି ଆପଣ ଅନ୍ଧାରରେ ରଖୁଛନ୍ତି?
ଆମେ ଅନ୍ଧାରରେ ରଖୁନାହୁଁ।
କାହିଁକି କନଫ୍ୟୁଜନ କ୍ରିଏଟ୍ କରୁଛନ୍ତି ଯେ ଆପଣଙ୍କ ନେତା କିଏ?
ମୁଁ ଯେତେବେଳେ ଉତ୍ତର ଦେଲି, ଆପଣଙ୍କୁ ସ୍ପଷ୍ଟ ଉତ୍ତର ଦେଲି ଯେ ସଂସଦୀୟ ବୋର୍ଡ଼ ନିର୍ବାଚନ ପୂର୍ବରୁ ବା ନିର୍ବାଚନ ପରେ ଯାହାକୁ ନିଷ୍ପତ୍ତି ନେବ ଆମେ ତାକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିଶ୍ଚିତ ରୂପରେ ଗ୍ରହଣ କରିବୁ, ଇଏ ବିଶ୍ୱାସ ମୁଁ ଆପଣଙ୍କୁ ଦେବା ପାଇଁ ଚାହେଁ।
ଆପଣ ତ ବାଧ୍ୟ ହେବେ, ନିର୍ବାଚନ ହେଉଛି ମାନେ ପାର୍ଟି ଆସୁଛି ମାନେ ଆପଣ ନେତା ନିର୍ବାଚନ କରିବେ। କିନ୍ତୁ ଆପଣ ଯଦି ଘୋଷଣା କରନ୍ତେ ଯେମିତି ବିଜୁ ଜନତା ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟିର ନେତା ହେଉଛନ୍ତି
ମୁଁ ସଂସଦୀୟ ବୋର୍ଡ଼ର ସଦସ୍ୟ ନୁହେଁ ବା ସଂସଦୀୟ ବୋର୍ଡ଼ର ଅଧ୍ୟକ୍ଷ ନୁହେଁ, ତେଣୁ ତାର ଉତ୍ତର ମୁଁ ଦେଇପାରିବି ନାହିଁ। ଭାରତୀୟ ଜନତା ପାର୍ଟିର ଗୋଟେ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଆମେ ସମ୍ମାନ ଦେଇଥାଉ ଏବଂ ସାରା ଦେଶରେ ଥିବା ସବୁ ରାଜ୍ୟର ଟିମ୍ ଏହାକୁ ସମ୍ମାନ ଦେଇଥାଏ।
ବସନ୍ତ ବାବୁ, ମୋର ଗୋଟିଏ ପ୍ରଶ୍ନ।
ବିଜେପି ଶାସନରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି ଏବଂ ନିକଟରେ ଆମେ ଦେଖୁଛେ ଯେ ବହୁ ବିଜେପି ଶାସିତ ଅଞ୍ଚଳରେ ମହିଳାମାନେ ଅତ୍ୟନ୍ତ ଶୋଚନୀୟ ଭାବରେ ନିର୍ଯାତିତ ହେଉଛନ୍ତି।
ଆଜ୍ଞା, ବିଲକୁଲ ଅଛନ୍ତି।
ଏବଂ ଆମେ ଯେତେବେଳେ ବିଜେପି ନେତାମାନେ ଭାଷଣ ଦେଉଛନ୍ତି ଯେ ଆମେ ମହିଳାମାନଙ୍କୁ ଉପଯୁକ୍ତ ସମ୍ମାନ ଦେଉଛୁ, ସେତେବେଳେ ମୋଦିଜୀଙ୍କ ଧର୍ମପତ୍ନୀ ସେ କେଉଁ ଅବସ୍ଥାରେ ଅଛନ୍ତି କ'ଣ ଭାରତବାସୀ ଦେଖୁନାହାନ୍ତି ନା ଆପଣମାନେ ଯେଉଁମାନେ ବିଜେପି ସଭ୍ୟ ସେମାନେ ଜାଣୁନାହାନ୍ତି ଯେ ଜଣେ ଭାରତବର୍ଷର ଯିଏ ଏକ ନମ୍ବର ପୁରୁଷ ଏବଂ ଯିଏ ହେଉଛନ୍ତି ଏକ ନମ୍ବର ମହିଳା, ସିଏ କିଭଳି ଭାବରେ ନିର୍ଯାତିତ ହେଉଛନ୍ତି ମାନସିକ ଭାବରେ ଏବଂ ଶାରୀରିକ ଭାବରେ, ଏବଂ ତାଙ୍କୁ ଟିକେ ଥଇଥାନ କରିବା ପାଇଁ ବା ତାଙ୍କୁ ସମ୍ମାନିତ କରିବା ପାଇଁ ଆପଣଙ୍କ ଦଳ କିମ୍ବା ନିଜେ ମୋଦିଜୀ କୌଣସି ପଦକ୍ଷେପ ନେଉନାହାନ୍ତି, ଏହାର କାରଣ କ'ଣ?
ଭାରତୀୟ ଜନତା ପାର୍ଟି ଯେଉଁ ଜାଗାରେ ବି ସରକାରରେ ଅଛି, ଯାହାର ଉପରେ ବି ଅତ୍ୟାଚାର ହେଉଛି, ଅନ୍ୟାୟ ହେଉଛି, ତାର ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ତାର ପ୍ରଶାସକ ରୂପରେ ନେଉଛି, ଶାସକ ରୂପରେ ନେଉଛି, ସେଥିରେ ପଛଘୁଞ୍ଚା ଦେଉନାହିଁ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ବର୍ତ୍ତମାନ ପ୍ରାସଙ୍ଗିକତା ନୁହେଁ ଏବଂ ତାର ଉପରେ ମୁଁ କିଛି କମେଣ୍ଟ କରିବି ନାହିଁ।
ତ ବସନ୍ତ ପଣ୍ଡା, କେତୋଟି ବ୍ୟକ୍ତିଗତ ପ୍ରଶ୍ନ ପଚାରିକିରି ଆମର ସାମ୍ବାଦିକ ସମ୍ମିଳନୀକୁ ଶେଷ କରିବୁ। ଯେଉଁ ପ୍ରଶ୍ନ ମୁଁ ଉଠେଇଥିଲି, ଏ ଯେଉଁ ଗୈରିକ ପୋଷାକ ଆପଣ କାହିଁକି ପିନ୍ଧନ୍ତି?
ଆନନ୍ଦ ମିଳେ,
ଅଲଗା ପୋଷାକରେ ଆପଣଙ୍କୁ
ସନ୍ତୋଷ ମିଳେ, ମନରେ ଶାନ୍ତି ଆସେ, ସମାଜରେ କାମ କରିବାର ଭାବନା ଆସେ, ତ୍ୟାଗ କରିବାର ମନରେ ଯେଉଁ ଭାବନା ଅଛି ସେଥିରେ ପ୍ରେରଣା ମିଳେ, ଉତ୍ସାହ ମିଳେ।
ନା ଆପଣ ଗର୍ବ କରନ୍ତି ଯେ ଆପଣ ହିନ୍ଦୁ ବୋଲି? ଆପଣ ବିଶ୍ୱ
ବିଲକୁଲ ଗର୍ବ କରେ, ହିନ୍ଦୁ ହିସାବରେ ପୁରା ଗର୍ବ କରେ, ଟିକେ ଅଧେ ନାହିଁ, 50-50 ନାହିଁ ମୋର ଲାଇଫ୍।
ଏବଂ ଭାରତୀୟ ଜନତା ପାର୍ଟିର ଜଣେ ତୁଙ୍ଗ ନେତା ହିସାବରେ ଆପଣ ମୁସଲିମମାନଙ୍କୁ କେଉଁ ଦୃଷ୍ଟିକୋଣରେ ଦେଖନ୍ତି?
ବିଲକୁଲ ଭାଇ ବନ୍ଧୁ କୁଟୁମ୍ବ ହିସାବରେ ଦେଖେ।
ଯେଉଁମାନେ ଗୈରିକ ଆପଣଙ୍କ ଭଳି ପିନ୍ଧନ୍ତି ନାହିଁ?
ଏକାତ୍ମ ମାନବବାଦ ଦର୍ଶନ ଉପରେ ଆମେ ବିଶ୍ୱାସ କରୁ, ଅନ୍ତୋଦୟ ଉପରେ ଆମେ ବିଶ୍ୱାସ କରୁ ଏବଂ ଲୋକମତ ପରିଷ୍କାର ଉପରେ ଆମେ ବିଶ୍ୱାସ କରୁ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ମାର୍ଗଦର୍ଶନ ଉପରେ ବିଶ୍ୱାସ କରୁ।
ହଁ,
ବର୍ତ୍ତମାନ ଯୋଗୀ ଆଦିତ୍ୟନାଥ ଯାଇକରି ଅଯୋଧ୍ୟାରେ ପୂଜା କରିସାରିଲେଣି ରାମ ମନ୍ଦିର, ରାମ ଜନ୍ମଭୂମିରେ। ଆସନ୍ତା 2019ରେ ଆପଣଙ୍କର ଜାତୀୟ ସ୍ତରରେ କ'ଣ ହେବ ସେ ତ ଜଣାଗଲାନି, କିନ୍ତୁ ଓଡ଼ିଶାରେ ଆପଣ ରାମ ମନ୍ଦିରକୁ ଗୋଟିଏ ପ୍ରସଙ୍ଗ କରିବେ କି?
ଭାରତୀୟ ଜନତା ପାର୍ଟିର ପ୍ରସଙ୍ଗ କେବଳ ବିକାଶ ହେବ, କେବଳ ବିକାଶ ହେବ, ସବକେ ସାଥ ସବକେ ବିକାଶ, ଏକ ଭାରତ ଶ୍ରେଷ୍ଠ ଭାରତ, ଏବଂ ଆମେ ସେଇ ସଂକଳ୍ପକୁ ପୁରା କରବାର ସଂକଳ୍ପ ନେଇଛୁ ଏବଂ କାମ କରି ଚାଲିଛୁ।
ଏ ବିକାଶ ସମ୍ପର୍କରେ ମୁଁ ଏ ବିକାଶ ସମ୍ପର୍କରେ ମୁଁ କହିବାକୁ ଚାହୁଁଛି, ଆପଣଙ୍କର ଯେଉଁ ବିକାଶ ଯେଉଁ 2019ରେ ମୁଦ୍ଦା କରିବାକୁ ଯାଉଛନ୍ତି ଓଡ଼ିଶା ପାଇଁ, ସେଥିରେ ଆପଣଙ୍କର ବିଜେପି ଶାସିତ ରାଜ୍ୟଗୁଡ଼ିକ ଯଦି ଦେଖିବା, ଯଦି ଗରିବୀ ସଂଖ୍ୟା ଦେଖିବା, ତାହେଲେ ଛତିଶଗଡ଼, ଆପଣଙ୍କ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଇଏ ମଧ୍ୟ ଓଡ଼ିଶା ଠାରୁ ଅଧିକ ଗରିବୀ ସଂଖ୍ୟା ଏଠି ଅଧିକା। ତେଣୁ ସେଇ ଦୃଷ୍ଟିରୁ ଯେଉଁଠିକି ବିଜେପିର ଶାସନ ରହିଛି, ତେଣୁ ସେଇ ଦୃଷ୍ଟିରୁ ଆପଣ କିପରି ଭାବରେ ଓଡ଼ିଶାରେ କହିବେ ଯେ ଗରିବ ବିକାଶକୁ ଆପଣ ମୁଦ୍ଦା କରିବେ ବୋଲି?
କିନ୍ତୁ ସ୍ଲୋଗାନ ଦିଆହେଉଛି ବିଜେପି ଯୋଉଠି ବିକାଶ ସେଇଠି।
ଦେଖନ୍ତୁ, ଆଜି ସାରା ଦେଶରେ ବିଭିନ୍ନ ରାଜ୍ୟର ଯେତେବେଳେ ମୂଲ୍ୟାଙ୍କନ ଇଣ୍ଡେକ୍ସ ବାହାରୁଛି, ସେଥିରେ ବିଜେପି ଶାସିତ ରାଜ୍ୟମାନେ ହିଁ ପ୍ରଥମ, ଦ୍ୱିତୀୟ, ତୃତୀୟରେ ଆସୁଛନ୍ତି।
ରାମବାବୁ ହଁ,
ଏଥିରେ ବି ସ୍ୱୀକାର କରିବାରେ ଅସୁବିଧା କିଛି ନାହିଁ।
ଓକେ, ନେକ୍ସଟ କ୍ୱେଶ୍ଚନ।
ବସନ୍ତ ବାବୁ, ଗୋଟେ ନିର୍ଦ୍ଦିଷ୍ଟ
ବିଜେପି ତା ଦଳର ଶକ୍ତି ବୃଦ୍ଧି ପାଇଁ ସ୍ଲୋଗାନ ଆଉ ବିଜ୍ଞାପନ ବ୍ୟତୀତ ଆଉ କାହାକୁ ଅନ୍ୟତମ ଆଧାର ବୋଲି ଭାବେ, ସେ ସମ୍ପର୍କରେ କହିବେ କି?
ହଁ, ଦିଅନ୍ତୁ ଚଣ୍ଡିବାବୁ।
ଭାରତୀୟ ଜନତା ପାର୍ଟି ରଚନାତ୍ମକ କାର୍ଯ୍ୟକ୍ରମ ଦ୍ୱାରା ଏବଂ ସଂଗଠନାତ୍ମକ କାର୍ଯ୍ୟକ୍ରମ ଦ୍ୱାରା, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଦ୍ୱାରା ଭାରତୀୟ ଜନତା ପାର୍ଟିଙ୍କୁ ସର୍ବବ୍ୟାପୀ, ସର୍ବସ୍ପର୍ଶୀ, ସର୍ବଗ୍ରାହୀ କରିକିରି ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଭାଜନ ହେଇକରି ଆଗାମୀ ଦିନରେ
ବସନ୍ତ ବାବୁ ଠିକ ଅଛି।
ଶ୍ରୀଯୁକ୍ତ
ନିର୍ବାଚନର ସମ୍ମୁଖୀନ ହେବ।
ବସନ୍ତ
ପଣ୍ଡା, ଆମେ ଦେଖୁଛୁ ଏଇ କିଛି ଦିନ ହେବ ଓଡ଼ିଶାରେ କମ୍ୟୁନାଲ ଟେନସନ୍ ବଢ଼ୁଛି, ସାମ୍ପ୍ରଦାୟିକ ହିଂସା ବଢ଼ୁଛି। ଭଦ୍ରକରେ ଆମେ ଦେଖିଲୁ କିଭଳି ହିଂସାକାଣ୍ଡ ଘଟିଲା। ତ ବିଜେପି ପ୍ରତି ଲୋକଙ୍କର ଭୟ ସୃଷ୍ଟି ହେଉଛି ଯେ ଆପଣ ଆସିଲା ମାନେ ଦଙ୍ଗା ବଢ଼ିଯିବ, ଓଡ଼ିଶାରେ ସାମ୍ପ୍ରଦାୟିକ ହିଂସା ବଢ଼ିବ, ଏଇଭଳି ଏକ ଧାରଣା ତିଆରି ହେଉଛି କି ଓଡ଼ିଶାରେ? ତେଣୁ ଆପଣଙ୍କର ଯେଉଁ ଗୈରିକ ବସ୍ତ୍ର, ହିନ୍ଦୁ ଧର୍ମ ପାଇଁ ଆପଣ ଯେମିତି ଗର୍ବିତ ଏବଂ ଯେଉଁ ଧାରଣା ଆପଣ ପ୍ରକାଶ କରୁଛନ୍ତି, ତ ମାଇନରିଟିଙ୍କ ଭିତରେ ଏଭଳି ଏକ ଭୟ ସୃଷ୍ଟି କରିବା ପାଇଁ ଏହା ଏକ ଉପାଦାନ କି, ଏହା ଏକ ଆଶଙ୍କା ତିଆରି କରୁଛି କି?
ତାହେଲେ ଭଦ୍ରକର ଦଙ୍ଗାରେ କେଉଁମାନେ ଜଡ଼ିତ ଥିଲେ ଆପଣ ପତ୍ରକାର ହିସାବରେ ନିଶ୍ଚିତ ରୂପରେ ଜାଣିଥିବେ। ଭାରତୀୟ ଜନତା ପାର୍ଟି ଲୋକଙ୍କୁ ବଞ୍ଚାଇବାରେ ସାମ୍ନାରେ ଥିଲା, ଲୋକଙ୍କୁ ସୁରକ୍ଷା ଦେବାରେ ସାମ୍ନାରେ ଥିଲା। ମୁଁ ନିଜେ ଯାଇଥିଲି, ସମସ୍ତଙ୍କର ଘର ଘର ବୁଲିକିରି ଆସିଲି। ହିନ୍ଦୁ ଭାଇମାନଙ୍କର ଘରକୁ ବି ଯାଇଥିଲି, ମୁସଲମାନ ଭାଇଙ୍କର ଘରକୁ ବି ଯାଇଥିଲି ଏବଂ ସେମାନେ ଯାହା ଗ୍ରାସରୁଟ୍ରେ ମୋତେ କହିଲେ ସେ କଥାଟା ମୁଁ ଆପଣଙ୍କ ପାଖରେ ରଖୁଛି।
ଓକେ,
ଆଚ୍ଛା, ଆଉ ଗୋଟିଏ ବ୍ୟକ୍ତିଗତ ପ୍ରଶ୍ନ, ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଯେଉଁ ହେଲା, ସେଥିରେ ଆମେ ଦେଖିଲୁ ବିଜେପି ଦଳ ତରଫରୁ ଯେଉଁ ପୋଷ୍ଟର ସବୁ ଲଗାଗଲା, ପ୍ରାୟତଃ ଆପଣଙ୍କର ଫଟୋ ସେଥିରେ ନାହିଁ ରାଜ୍ୟ ସଭାପତି ହିସାବରେ ଯେଉଁଟାକି ରହିବା କଥା, କିନ୍ତୁ ଅନ୍ୟାନ୍ୟ ନେତାମାନଙ୍କର ଅଛି। ବିଶେଷ ଆମେ ଯେଉଁମାନେ କେନ୍ଦ୍ରୀୟ ମନ୍ତ୍ରୀ ହେଲେ ସେମାନଙ୍କର ଫଟୋ ରହୁଛି, କିନ୍ତୁ ଆପଣଙ୍କର ଫଟୋ ରହୁନି। କିନ୍ତୁ ଆପଣ ସେଥିପାଇଁ ଆପଣଙ୍କୁ ଦୁର୍ବଳ ବୋଲି ଭାବୁଛନ୍ତି କି?
ଭାରତୀୟ ଜନତା ପାର୍ଟିର ଯାହା ବି ପୋଷ୍ଟର ତିଆରି ହେଇଛି, ସବୁ ପୋଷ୍ଟରରେ ଆମର ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, କେଭି ସିଂ ଏବଂ ବସନ୍ତ ପଣ୍ଡା, ଅମିତ ଶାହ ଏବଂ ନରେନ୍ଦ୍ର ମୋଦିଙ୍କର ଫଟୋ ଅଛି।
ଆପଣଙ୍କ ଫଟୋ ଅଛି
ଶେଷରେ ମୋର ଦୁଇଟି ପ୍ରଶ୍ନ।
ନାଇଁ, 100% ଫଟୋ ଅଛି।
ଶ୍ରୀଯୁକ୍ତ ପଣ୍ଡା? ଆପଣ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଯଦି କୁହାଯାଏ ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କର ଆଜିର ଏ ସାମ୍ବାଦିକ ସମ୍ମିଳନୀର ହେଡଲାଇନ୍ କ'ଣ?
ହେଡ଼ଲାଇନ୍ ଏହା ହେବ ଯେ ବିଜେପି ଓଡ଼ିଶାରେ 2019 ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର କରୁଛି ଏବଂ ସେମାନେ କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ନ ଦେଖେଇକିରି ନିର୍ବାଚନକୁ ଅବତୀର୍ଣ୍ଣ ହେଉଛନ୍ତି।
ଓକେ,
ରାଜନୀତିରେ କେହି ଅସ୍ପୃଶ୍ୟ ନୁହନ୍ତି। ଆଜି ବସନ୍ତ ବାବୁଙ୍କ କଥାରୁ ଏଇଟା ହିଁ ସ୍ପଷ୍ଟ ହେଇଗଲା। ଏବଂ ଯଦିଓ ଧର୍ମ ପରିବର୍ତ୍ତନକୁ ବିଜେପି ବିରୋଧ କରୁଛି, କିନ୍ତୁ ଦଳ ପରିବର୍ତ୍ତନକୁ ବିଜେପି ଖୋଲାଖୋଲି ସମର୍ଥନ କରୁଛି, ଏଇ କଥା ଜଣାପଡ଼ିଗଲା। ଏବଂ ଅନ୍ୟ ଦଳରୁ ନେତାମାନଙ୍କୁ ଆଣିକି ବିଜେପି ନିଜକୁ ସମୃଦ୍ଧ କରିବାର ଚେଷ୍ଟା ଜାରି ରଖିଛି। ଏଇଟା ହିଁ ଆଜିର
ଓକେ, ସେ ତ ରଞ୍ଜିତ ଗୁରୁ, ଆପଣଙ୍କ ହେଡଲାଇନ୍?
କଥାରେ କଥାରେ ଗୀତା, କାମରେ ଚାଣକ୍ୟ।
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ।
ବିଜେପି ଏପର୍ଯ୍ୟନ୍ତ ବି କନଫ୍ୟୁଜଡ ହେଇକିରି ଅଛି ଏବଂ ଲୋକମାନଙ୍କୁ ଯେଉଁ ସବୁ ଦିଗ୍ଦର୍ଶନ ଦେବା ପାଇଁ କଥା କହୁଛି, ସେ କଥା ଗୁଡ଼ାକ ଅନେକ ସମୟରେ କେବଳ ଧୂଆଁ ବାଣରେ ପରିଣତ ହେବ।
ଓକେ, ଗୌତମ ବାବୁ।
ବିଜେପି ଆଗାମୀ ନିର୍ବାଚନରେ ସଫଳତା ପାଇଁ ସାଲିସ କରିବାକୁ ପ୍ରସ୍ତୁତ ଅଛି।
ଏ ହେଉଛି ଆପଣଙ୍କର ହେଡଲାଇନ୍। ଲକ୍ଷ୍ମୀ?
ଅନ୍ୟ ଦଳ ଭଳି ଆପଣଙ୍କର ଆଚରଣ ଓ ଉଚ୍ଚାରଣରେ ବହୁ ପାର୍ଥକ୍ୟ ରହୁଛି।
ବିଜେଡ଼ି ଓ କଂଗ୍ରେସରୁ ଶକ୍ତି ଗୋଟାଉଛି ବିଜେପି।
ଓକେ, ଚିତ୍ତବାବୁ।
ବିଜେଡି ବିରୁଦ୍ଧରେ ବିଜେପି ଆଶାନୁରୂପକ ଯୁଦ୍ଧ କରୁନାହିଁ, ଏହା କେବଳ ଲୋକ ଦେଖାଣିଆ।
ଓକେ, ହଁ, ରଞ୍ଜିତ ବାବୁ, ହଁ।
ମୋଦି ସ୍ତୁତି, ନବୀନ ନିନ୍ଦା, ଆଉ କିଛି ନାହିଁ।
ତ କେମିତି ଗ୍ରହଣ କରୁଛନ୍ତି? ତ ପ୍ରେସ୍ ଆପଣଙ୍କୁ ଠିକ୍ ଦୃଷ୍ଟିରେ ଦେଖୁଛି କି? ଓଡ଼ିଶାର ଗଣମାଧ୍ୟମ ଠିକ୍ ଦୃଷ୍ଟିକୋଣରେ ଭାରତୀୟ ଜନତା ପାର୍ଟିକୁ ଦେଖାଉଛି କି?
ସମସ୍ତେ ମୋତେ ଭଲ ଦୃଷ୍ଟିରେ ଦେଖୁଛନ୍ତି, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଆଜିର ଏହି ସାମ୍ବାଦିକ ସମ୍ମିଳନୀ ପାଇଁ ବହୁତ ଧନ୍ୟବାଦ।